ବଢ଼ିଆ ମାଛ, ଯାହା ମୁଁ ଆଶା କରିନଥିଲି ଏତେ ବଢ଼ିଆ ମାଛ ପଡ଼ିବ ବୋଲି।
କଣ୍ଟା ଅଛି ଟି? କଣ୍ଟା ଅଛି ଟି?
ଭଲ ସିଙ୍ଗି, କଣ୍ଟା ଅଛି।
ଭାଉଜ, ପାରା ପଛ ଆଡୁ ପଳେଇବ।
ହାତୀ ଅଛି।
ହାତୀ?
ହାତୀ ଅଛି ଏଠି।
ସ୍ପଷ୍ଟ ଦେଖ, କେତେ କେତେ ମାଛ ଦେଖ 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 ଦେଖ।
ଛୁକୁଆ ଛୁକୁଆ ତରକାରୀ।
ଏଇଭଳିଆ ପୋହଳା ଦେଖ।
ଏ ବୋ, ସତରେ ନା?
ସତରେ ପହଳା ମାଛ ହେଲା।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି 6:40। ଚଳ ଦେଖ, ବାପା ଆମର ନେଇକି ଆସିଛନ୍ତି। ଆମ ଘର ସାମ୍ନାରେ କଖାରୁ ଫୁଲ ବଢ଼ିଆ ହେଉଛି। 2 2 4 2 6, 6 2 8, 8 2 10, 1 11ଟା, 11ଟା କଖାରୁ ଫୁଲ। ମୁଁ ଯାଉଛି ଆଜି ରବିବାର ଯେହେତୁ, ଆଉ ଟିକେ ଯାଉଛି। ମୁଁ ଏବେ ଏଇ 4-5 ଦିନ ହେବ, ମୋତେ ଆକ୍ଚୁଆଲି କ୍ରିକେଟ୍ ଖେଳଟା ଏତେ ପସନ୍ଦ ନୁହଁ, ବଟ୍ ଦେଖିବାକୁ ଭଲ ପାଏ, କିନ୍ତୁ ଖେଳିବାକୁ ଭଲ ପାଏନି। କାହିଁକି? କାହିଁକି ନା ମୋତେ ବ୍ୟାଟିଂ ବୋଲିଂ ମିଳେନି। ଭଲ ଖେଳେ, କିନ୍ତୁ ଭଲ ଖେଳିଲେ କ'ଣ ହେବ, ଗାଁରେ କହିବା ତୁ କ'ଣ ମୁଣ୍ଡିଟା ଯା ଉଠୁନୁ। ଭଲ ଖେଳେ କ'ଣ ମାନେ ବୋଲିଂଟା ଭଲ ହୁଏ। ଆଉ ବଲ୍ ଟିକେ ପକେଇକି ହାତଟା ଟିକେ ହାଲକା ହାଲକା ଟିକେ ନୂଆ ନୂଆ ପକାଉଛି ତ ହାତଟା ଟିକେ କାଟୁଛି। 10 ବର୍ଷ ପରେ ମୁଁ ମାନେ ଫୋପାଡ଼ୁଛି। ତ ତା ଭିତରେ ମୁଁ ମହିଳା ମିତ୍ରକୁ କହିଦେଇଛି, ତମ ସ୍ୱାମୀ ଯୁଦ୍ଧକୁ ଯିବେ ଆଉ ମୋତେ ଟିକେ ଚଟୁଆ କାଢ଼ିକି ଦିଅ। ତ ସିଏ ମୋ ପାଇଁ ଏଠି ଚଟୁଆ ଘାଣ୍ଟୁଛନ୍ତି। ମୋ ମୁହଁ ଦେଖାଉନାହାନ୍ତି, କାହିଁକିନା ଆଜି ଗୋଟେ ନୂଆ ପୋଷାକ ପିନ୍ଧିଛନ୍ତି ତ ସେଥିଲାଗି ମୁହଁ ଦେଖାଉନାହାନ୍ତି। ମାନେ ତିନି ଜଣ ପିଇଲା ଭଳିଆ ଏଇ ସଦାବେଳେ ପାଇଁ ଛତୁଆ ଦେବ, ଗ୍ଲାସ ଗ୍ଲାସ ଦେବ, କ'ଣ ବେଲାରେ ଦଉଛ କ'ଣ? ଦେଖେଇଦେଲି, ତମେ ମାକ୍ସି ପିନ୍ଧିଛ।
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 11ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ଅଛି। ତ ତା ଭିତରେ ମୋର ଏଇଟା କ୍ୟାମ୍ପିଂ ଟେଣ୍ଟ ଆଉ ଚେୟାର, ବାକି ସବୁ ଏଥିରେ ସାମାନ ପଶିଯାଇଛି। ଆଉ ସେମାନେ ଯାଇକି ପହଞ୍ଚିଗଲେଣି ଜାଗା ମୁଣ୍ଡରେ। ତ ଏବେ ଯାଉଛି ମୁଁ ଖୋର୍ଦ୍ଧାର, ବାପା ଆଗରେ ପଳେଇଲେଣି। ଆଉ ଆମେ କ'ଣ ନେଇଛୁ, କିଏ କିଏ ସେଠି ଅଛନ୍ତି ସମସ୍ତେ ପୁରା ଯାଇକି ଟୋଟାଲ ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତମ ବିଦ୍ୟାନନ୍ଦ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହ, ନହେଲେ ମୁଁ ମାନେ ଆଉ ଭିଡ଼ିଓ ଫିଡ଼ିଓ କରିବିନି ସତ। ତା ଭିତରେ ସବୁ ଆମର ପ୍ୟାକିଂ କରିଦେଲୁ। ଆ ଭିତରେ ମୋର ପ୍ୟାଣ୍ଟ ସାର୍ଟ ଅଛି, ବାକି ଆଉ କ'ଣ ପଶିଗଲା, ମାଇକ୍ ଦୁଇଟା ଆଉ ଚାର୍ଜରଟା, ଆଉ ଏଇଟା କ୍ୟାମ୍ପିଂ ଟେଣ୍ଟ, ଚେୟାର, ବାକି ବ୍ୟାଗ୍ ରହିଗଲା। ବାପା, କୋଉଠିକି ଯିବା କହିଲ?
କୋଉଠି ଯିବା ମୁଁ କଣ ଜାଣିଛି? ତୁ କହୁଛୁ ନା କୁଆଡ଼େ ଆଉ।
ତ ବାପା ଆମର ଏକ୍ସପର୍ଟ ଅଛନ୍ତି ମାଛ ଧରିବାରେ, ସେଥିଲାଗି ମୁଁ ବାପାଙ୍କୁ ନେଇକି ଯାଉଛି, ନଚେତ ମୁଁ ତମକୁ ନେଇ ଯାଇଥାନ୍ତି।
ଆଉ ଆଉ ତାହେଲେ ମୁଁ ଯିବିନି, ଯା।
ତମକୁ କାହିଁ ନେଇଥାନ୍ତି? ଆଉ ଚାଲ, ଆଉ ଚାଲ ଚାଲ।
ଆଉ ଚାଲ ଚାଲ, ତୁ ମତେ କହିବୁ ଇଆଡ଼େ ଯିବ ବୋଲି, ସିଆଡ଼େ କହିବୁ ଯିବି।
ବୋଉ, ଆମେ ମାଛ ଆଣିଲେ ଖାଇବୁ ତୁ?
ସେଠୁ ମାଛ ଆଣିବ, ଚୁନା ମାଛ।
ଆଣିଆ।
ଆଉ ମାଛ ସିଏ ତ
ହଁ, ଠିକ୍।
ଏଇଟା କୋଉ ଜାଗା? କୋଉ ଜାଗା କଣ ଏଇଟା ଆମର? ମୁଁ ଜାଣିଛି ନା, ଜଙ୍ଗଲ ଏରିଆ ଆଉ ଦେଖୁଛ ତ ଜଙ୍ଗଲ, ଆଉ ପଚାରୁଛ କୋଉ ଜାଗା।
କି ଭୟଙ୍କର ଜାଗା କି ଇଏ!
ଆ ଭିତରେ ନଈ କୁଆଡ଼ୁ ଆସିଲା ଯେ?
ନଈ ଆଉ ଟିକେ ଆଗକୁ ଆଗକୁ ଗଲେ ପାଇବ ନା ଆଉ କଣ? ନଈ କଣ ଏଇ ଜଙ୍ଗଲରେ ପାଇବ ନଈ ନା କଣ?
ନଈ କେତେ ବାଟ? ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଲୁ। ଆଉ ମୋ ସହିତ କିଏ ଆସିଛନ୍ତି ଦେଖ, ମାନେ ଆପଣମାନଙ୍କର ମିତ୍ର, ମୋର ଶତ୍ରୁ, ମାନେ ପରମ ଶତ୍ରୁ, ସେ ହେଉଛି ଝାଡ଼ା ଖାଇ। ଆରେ ଟିକେ ଇଣ୍ଟ୍ରୋଡକ୍ସ କରା ନିଜକୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ଗୋଟେ ଦୁଲଦାଲ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯୋଉଠି ଆମେ ପୁରା ଭୋଜି ଭାତ ଖାଇକି ପୁରା ଚାଙ୍ଘା, ପୁରା ନାଙ୍ଘା, ପୁରା ଚାଟି ଚୁଟି ସବୁ ସଫା କରି ଖାଇକି ପଳେଇବୁ।
ଆଉ ଜଣଙ୍କୁ ଦେଖେଇବି, ଆଉ ଜଣଙ୍କୁ ଦେଖେଇବି, ଘର ଭଙ୍ଗା ଦେଖେଇବି, ଦେଖ।
ଏଇ ଦେଖ ଘର ଭଙ୍ଗା।
ମୁଁ ଘର ଯୋଡ଼େ, ଭାଙ୍ଗେ।
ନା ନା, ଘର ଭଙ୍ଗା।
ତ ତାଙ୍କ ହାତରେ ଅଛି ମୋର ଯୋଉ କ୍ୟାମ୍ପିଂ ଟେଣ୍ଟଟା। ତ ଆମେ ଆସି ପହଞ୍ଚିଛୁ, ମାନେ 92 କିଲୋମିଟର ପାଇଁ ମୋ ଗାଡ଼ି ଥିଲା, ଯେତିକି ଚାର୍ଜ ଥିଲା ବ୍ୟାଟେରୀ ଗାଡ଼ି 92 କିଲୋମିଟର ଆସିବ। ତ ଏବେ ମାତ୍ର 9% ଚାର୍ଜ ଅଛି ଗାଡ଼ିରେ। ତ ସେ ଜଙ୍ଗଲ ଭିତରେ ଗାଡ଼ିଟା ରଖିଦେଇକି ପଳେଇ ଆସିଲୁ। ବାକି ଏଇଟା ହେଉଛି ଗାଁ, ଏ ଘର ଭଙ୍ଗାଙ୍କର ଯିଏ ମିସେସ୍ ସିଏ।
ଘର ଭାଙ୍ଗି।
ବାସ୍।
ଘର ଭାଙ୍ଗି, ବାସ୍।
ତ ସିଏ ବି ଆମ ସହିତ ଆସିଛନ୍ତି। ଆଉ ଏ ଆୟୋଜନ ଏଥିପାଇଁ କରାହେଇଛି କାହିଁକିନା ଆମ ଦୁଇ ଜଣଙ୍କ ଝଗଡ଼ା ଲାଗିଲା, ବାକି ଫସିଗଲେ ହେଉଛନ୍ତି ମେନ୍ ଲୋକଟି। ତ ତାଙ୍କୁ ଟିକେ ମନେଇବା ପାଇଁ ଆମେ ଗୋଟେ ଖୁସି ବାସିରେ କରିଛୁ। ସେଇଟା ଫର୍ମାଲିଟି, ସେଇଟା ସେ ଜାଣିପାରିନଥିଲେ, ମୁଁ ଆପଣମାନଙ୍କୁ ଜଣେଇଲି, ସେ ବି ଜାଣିଗଲେ ଯେ ଆମ ମକସଦ କ'ଣ ଅଛି। କିନ୍ତୁ ନଈ ଏଇଠି ମୋତେ ପାଖରେ ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ଡେରିରେ ଦେଖେଇବି, କାରଣ ଡେରି ଜିନିଷଟା ଟିକେ ଜଲ୍ଦି ଦେଖେଇଦେଲେ ସେଇଟା ଭଲ ଲାଗିବନି। ତ ଆମେ ଏଇଠି କ୍ୟାମ୍ପିଂ ଲଗେଇଦେବୁ। ଆଉ ଏଇଠି ଆଜି ବୋଧେ ଲାଗୁଛି ମୋତେ ରାତିରେ ରହିଯିବୁ। ରାତିରେ ରହିବା ପାଇଁ ସୁବିଧା ବି ଅଛି। ବାକି ଏଠି ଭାବୁଛ କ'ଣ, ରାତିରେ କ'ଣ ହେଉଛି?
ହାତୀ ଅଛି।
ହାତୀ?
ହାତୀ ଅଛି ଏଠି, ଆସିବ ମାନେ ଏମିତି ସୁନ୍ଦର ବାଡେଇ ଦେଇଯିବ।
ହଉ ଛାଡ଼, ହାତୀ ହେଲେ ବି ଆମେ ବରଗଛ ଉପରେ ଚଢ଼ିକି ରହିଯିବୁ।
ବାକି ଏଇଠି ଆମେ ଆଗ କ୍ୟାମ୍ପିଂଟା ଲଗେଇ।
ହାତୀର ପ୍ରିୟ ଜାଣିନ କି? ହାତୀର ପ୍ରିୟ ବରଗଛ ଜାଣିନ କି? ବର ଡାଳ ଭାଙ୍ଗି ଗଛ ମୋଡ଼ିକି ଖାଇଯିବ, ଆଉ ବରଗଛ ଉପରେ ଚଢିକି ରହିବ।
କାଇଁ ଏଠି ତ କାଇଁ ଏଠି ତ ସେମିତି କିଛି ନମୁନା ଦେଖାଯାଉନି କାଇଁ?
ନମୁନା ଗଲେ ଚଢିଲେ ତାପରେ ନମୁନା ଦେଖିବ।
ଡହରାମି ମାରିଛ। ହଉ।
ହଉ ଚାଲ, ଆମେ ଷ୍ଟାର୍ଟ କରିବା।
କାଇଁ ତୃପ୍ତି ଟିକେ ଡାଉନ୍ ଡାଉନ୍ ଲାଗୁଛି, ମାନେ ଆମ ଭିତରେ ଗୋଟେ ଦୂରତା ପଳେଇ ଆସିଥିଲା ବୋଲି ସେଥିଲାଗି। ଆରେ ଯୋଉ ହୁଆ ସୋ ହୁଆ।
କିଛି ନାହିଁ, ମୁଁ କେବେ ଡାଉନ ରହେନି, ପୁରା ଚାଙ୍ଗା।
ଆଉ ତୋ ସୁପାରି କିଲର, ତୋ ସୁପାରି କିଲର କାଇଁ?
ସୁପାରି କିଲର କିଏ?
ସୁପାରି କିଲର ତୋର, ତୋ ସୁପାରି କିଲର ଯାହାକୁ ଲଗଉଛୁ।
ହଁ, କାହାକୁ?
ଡୁଡୁଲୁ।
ଆରେ ହେ, ମୁଁ ତ ତାକୁ ଲଗେଇନି।
ସେ କୁଆଡ଼େ ଗଲା?
ସେ ଆଉଛନ୍ତି ପଛରେ।
ହଉ ଚାଲ, ଏଇଠି ଆଗ ଫାଷ୍ଟ କ୍ୟାମ୍ପିଂଟା ଲଗେଇଦେବା।
ଯାହାକ ଦାୟିତ୍ୱଟା ନେଇଛନ୍ତି ପୁରା ଭଲ ଭାବରେ ତୁଲଉଛନ୍ତି।
ତୋ ଘର କୋଉଠି? ତୋତେ କୋଉ ଘଇତା ନବ? ଯିଏ ନବ ରିଟର୍ନ ଇଏ ପାଇଁ ଏକ୍ସଚେଞ୍ଜ। ଆମେ ନଈ ନ ଦେଖୁଣୁ ନଙ୍ଗଳା ଗୋଟେ କଥାରେ ନାହିଁ। ବାପା ନଈ ଦେଖିନାହାନ୍ତି, ପାଣି କେତେ ଦେଖିନାହାନ୍ତି, ସେ ତାଙ୍କ ପ୍ୟାଣ୍ଟ ସାର୍ଟ ବଦଳି ସାରିଲାଣି। ଆଗ ମାଛ ଧରିବା ମାନେ ମୁଁ ବାପାଙ୍କୁ ଏଇଥିପାଇଁ ନେଇକି ଆସିଥିଲି, ମୁଁ ଜାଣିଛି ନଈ ଦେଖିଲେ ମାନେ ତାଙ୍କ ଫେରେ ଆସିଲୁ। ମୋ ପାଇଁ ଲେଟ୍ ହେଇଗଲା, ସେଇଟା ମହିଳା ମିତ୍ର ପାଇଁ ଲେଟ୍ ହେଲା, ମୋ ପାଇଁ ନୁହଁ। ଘରର କାମ ଥିଲା। ଠିକ୍ ଅଛି, କ୍ୟାମ୍ପିଂ ରେଡ଼ି ହେଇଗଲା, ତେବେ ଯିବା ପାଣିକୁ। ପିଙ୍କୁ ଭାଇ, ବଦଳା ବଦଳି କର।
Ready ready.
ଏଇଠି ମାଛ ଦେଖ, ପୁରା ସ୍ପଷ୍ଟ ଦେଖ, କେତେ କେତେ ମାଛ
ଚପଲ ପିନ୍ଧିଛ କି?
ହାତରେ ଭିଡ଼ିଓ ନୁ।
ଦେଖ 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 ଦେଖ।
ଆରେ ମାଛ ପାଇଁ ତଳ ସହ ଚାଲୁଛନ୍ତି କି?
ଧରିଛ ତ ଆଉ କଣ ଧରିଛ ମାନେ ଯୋଉଟା
ପକେଇଦେଲେ ଧର।
ହଁ,
ଯୋଉ ଉଗାଳି ଦିଅ ସେଇଠି।
ମୋବାଇଲ
ଏ ଚିରିଯିବ ଚିରିଯିବ ଜାଲ।
ଆରେ ବନ୍ଦ କର।
ଜାଲ ଉପରେ ପାଦ ଖାଲି।
ବସିନେ ବସିନେ ବସିନେ।
ଆସ୍ତେ ଆସ୍ତେ ଆସ୍ତେ, ସେମୁଣ୍ଡ ଉଗାଳ, ସେମୁଣ୍ଡଟା ଉଗାଳୁନୁ।
ଜାଲ ଚିରିବ ଦେଖିକି।
ଜାଲ ଚିରିବନି, ମୁଁ ତ ସାଇଜରେ ରଖିଛି। ରୁହ, ଧୀରେ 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 ଧୀରେ।
ଜାଲ ସବୁ ଚାପି ଦିଅ, ସବୁ କଣରୁ ଜାଲ ଚାପି ଦିଅ।
ଜାଲ କଣ ଚପା ହେଇଯାଇଛି।
ସତରେ ମାଛ ପଡିବେ ଟି?
ଜାଲ ନୁହଁ, ପଥର ହଲେଇ ହଲେଇ କ୍ଲୋଜ କରି କରି ଆଣ।
କାଇଁ ମାଛ ତ ଗୋଟେ ବାଜୁନାହାନ୍ତି।
ହଁ ବା, ଖସିଗଲେ ଏବେ ଦେବେ ବହୁତ ସ୍ପିଡ ମାନେ ନା।
କହୁ ମାହାଳିଆକୁ କହିଛି ମୁଁ ପାଇବି ଯିବି।
ଉପରେ ପଇଲା ନା।
ଉପରକୁ ଏମିତି ପଡିଗଲା ବା।
ତାହେଲେ ଆଙ୍କକୁ ନୁହଁ, ଖାଦ୍ୟ ପକେଇକି ଧରିବାକୁ ପଡିବ।
ହଁ, ଖାଦ୍ୟ ପକେଇବେ।
ଟ୍ରାଏ କରିଥିଲୁ।
ଚୁଡ଼ା ଫୁଡ଼ା ଆଣ।
ମୁଢି ପକେଇଥିଲୁ ଏଇନେ। ଦେଖିଲା ବାପା କେତେ, ଦେଖିଲା କେତିକି ଅଛନ୍ତି ନା ଜମା ନାହାନ୍ତି।
ବାବା ଉଡୁଛି ଆଉ ତାଙ୍କ ମୋବାଇଲ ଟିକେ ବି।
ହଁ।
ପଡିଛି ପଡିଛି।
ଏ ଭାଇରେ,
କାଇଁ କାଇଁ ମାଛ?
କିଛି ନାହିଁ, କିନ୍ତୁ ଛୋଡ଼େନି। ଚାଲ ଜାଲ ବାଛା ବାଛିଦେବା।
जब तक तोड़ेंगे नहीं तब तक छोड़ेंगे नहीं।
ଏହେ,
ର ଏଇଠି ଏଇଠି ଏଇଠି।
ମୁଢ଼ି ଆଣ, ମୁଢ଼ି, ମୁଢ଼ି ଆଣ।
ଗୋଟେ ପଡ଼ିଲାନି।
ଗୋଟେ ବି ପଇଲାନି, ଦୁଃଖ ଲାଗିଲା।
ନାନା ପକେଇଲେ ମାଛ ପଡ଼ିବେ ଟି।
ବାପା, ଇଆଡ଼େ ଆସ।
ମୁଁ ସେ ସିଆଡ଼େ ସିଆଡ଼େ ପଳେଇଲେଣି ପୁରା ପାଣିରେ।
ନଥିବେ ନା, ବହୁତ ଚାଲାକ ଭାବୁଛି।
ଆଉ ଥରେ ଲେଖାଇଥାନ୍ତା ଆଉ।
ମୁଁ ଜାଣୁଛି ମାଛ ନୁହଁ, ଏ ପତ୍ର ଯୋଉ ପଡ଼ିନି ଜଙ୍ଗଲିଆ ପତ୍ର, ସେ ତା ଭିତରେ ଗୁଞ୍ଜିକି ପଳେଇ ଯାଉଛି।
ହଁ,
କି ବଢିଆ।
ତ ବଢିଯା।
ଏଇଟା ପଡ଼ିଗଲାଣି।
ପଡ଼ିଗଲା।
ଅଛନ୍ତି ଆ ଭିତରେ।
ଜାଲରେ ଅଛନ୍ତି କି? ଜାଲ ଟାଣ ମଉସା, ଦେଖିବା ଯାହା ହଉ।
ପାଣିରେ ଅଳିଆ ମଳିଆରେ ପଳେଇ ଯାଉଛନ୍ତି କୁଆଡ଼େ।
ତା ପୁଞ୍ଜିଆ କାଢି ସାରିଲାଣି।
ମୁଜିଆ ରହୁନାହାନ୍ତି।
ଏ ହଉଛି ମାଛର ଡେଡ୍ ବଡି ପସନ୍ଦ।
ଏଇଠି ପକେଇବା, ଏଇଠି ପକେଇବା, ଏଇ ଜାଗା ପକେଇବା।
ସେ ମାଛ ତ ତାଙ୍କ ଜାଗା ସେ ସେଇଟା ସେଇଠୁ କୁଆଡ଼େ ହଲୁନାହାନ୍ତି, କିନ୍ତୁ ଏଠି ଯୋଉ ଜାଗାକୁ ଆଇଛି ଏଠି ଗୁଣ୍ଡ ମାଛ ନା କଣ? ପଡ଼ିଛନ୍ତି ନା ପଡ଼ିନାହାନ୍ତି?
ପଡ଼ିନି।
ପଡ଼ିଛନ୍ତି।
ହୁଁ।
ଯାହା ହଉ, ଫାଇନାଲି ପଡ଼ିଛନ୍ତି ବୋଲି ମଉସା କହିଲେଣି। ବାହାରକୁ କାଢ଼ନ୍ତୁ, ଜଣା ପଡ଼ିବ। ହଁ, ଚୁନା ମାଛ ଲାଗିଛି। ଯାହା ହଉ, ଏଥରକ ପଡ଼ିଛି। ଯାହା ହଉ ରେ, ଏତେ ସମୟ ପରେ ପଇଲା।
ଧର ଧର, ଏଇଟା ଧର। ପରିଶ୍ରମର ଫଳ ମିଳୁଛି।
ସମୟର ପରିଶ୍ରମ ପରେ ପଡ଼ିଛି ନା ମଉସା?
ଭଲକି ଛାଡ଼, ଭଲକି ଛାଡ଼, ଆଉ ପକେଇବା।
ହଁ, ଆଉ ଥରେ ପକେଇବ ସିଆଡ଼କୁ। କିନ୍ତୁ ବଡ଼ ମାଛ ଗୁଡ଼ା ପଡ଼ୁନି ଜାଗା ମୁଣ୍ଡକୁ। ଏମିତିଆ ଖୋଲା ଜାଗା ହେଲେ ଯାଇକି ହବ। ଯୋଉ ପତ୍ର ଫତ୍ର ଦଳ ପାଇଁ ସେ ଖସି ଯାଉଛନ୍ତି।
ଦଳ ପାଇଁ ସେ ଏ ପତ୍ର ରହୁଛି ତ ଜଙ୍ଗଲିଆ ଜାଗା।
ହଁ।
ସେଇଥିପାଇଁ ପଡୁନାହାନ୍ତି।
ମଉସା।
ପଳେଇଲା।
ଏ ମୋ ଗୋଡ଼ରେ ବି ପଡ଼ିଛି ଯେ ଜାଲ ଭିତରେ କିନ୍ତୁ।
ହଁ।
ଜାଲ ଭିତରେ ତ ମୁଁ ଧରିପାରିବିନି।
ଧରଲା ଜାଲ ଭିତରେ ଚିପି ଦଉନା।
ଜାଲ ଭିତରେ ତ ଖୋଦି ସାରିଛି।
ମାରିଦିଅ। ମାରିଦିଅ, ମୁଣ୍ଡକୁ ଚିପିକି ମାରିଦିଅ।
ଯା ହଉ ରେ।
ତମେ ନାରଣ ଖାଲି କଲ କଲ ହେଲେ ସେ ଖସିଯିବ ନା କଣ ମୋ ହାତରୁ?
ଦେଖି।
ପୋହଳା।
ପୋହଳା ତାହେଲେ ଏକୁ ଚିପ, ଏକୁ ଚାରିଆଡ଼େ ବୁଲ।
ଧରିଦେଲ।
ଏଇଠି ମୋ ପାଦ ତଳେ ଗୋଟେ।
ଏ ପଲିଥିନ ବୁଡେଇ ଦଉଛୁ ସବୁ, ଯଦି ଖସିକି ପଳେଇ।
ନାଇଁ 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 ନାଇଁ, ଏବେ ବାହାର କଲ, ମୁଁ ଧରିଛି।
ଛାଡ଼ୁନ।
ବାଁ ହାତରେ ଧରିଛି, ବାଁ ହାତରେ ଧରିଛି।
ଛାଡ଼ୁନ। ସିଙ୍ଗି ବେ ବାଳ।
ସିଙ୍ଗି?
ସିଙ୍ଗି।
କଣ୍ଟା ନାଚିଦବ।
ଧରି ମୁଣ୍ଡ ଧରି
ପୋଡ଼ି ହେଇଗଲା ନା କଣ କଣ୍ଟା?
ସିଙ୍ଗି ଆଣ, ଆଣ, କ୍ୟାମେରା ଆଣ, ଉପରକୁ ଆଣ।
ଟେକୁନୁ ଆଉ ଟିକେ ଜାଲକୁ।
ମାରିଦେଲା କି?
ସିଙ୍ଗି କୁଆଡ଼େ ମାରିବ ମତେ? ସିଙ୍ଗି ମାନେ ବୁଡ଼ଉନ ପାଣିରେ। ସିଙ୍ଗି ଏଟା ସିଙ୍ଗି। ଆରେ ଏଟା ସିଙ୍ଗି ନା ବାପା? କଣ ଦେଖିଲ? ସିଙ୍ଗି ନା ବାପା? ସିଙ୍ଗି।
କଣ୍ଟା ଅଛି ଟି? କଣ୍ଟା ଅଛି ଟି?
ଭଲ ସିଙ୍ଗି।
ଯା।
କଣ୍ଟା ଅଛି ଯା।
କଣ୍ଟା ଅଛି।
ଖସିଯିବ ସେମିତି ଖାଇ ଖାଇ।
ବାଗେଇକି କଣ୍ଟା ନାଚି ଦେଇକି ଦିଅ।
ଆଉ ଗୋଟେ ଏଠି।
ସେଇଟା କଣ୍ଟା।
ପୋହଳା, ପୋହଳା।
ପୋହଳା।
କଣ୍ଟା ଭାଙ୍ଗୁନା କହ।
ତା ମୁଣ୍ଡରେ ଆଗ କଣ୍ଟା ଭାଙ୍ଗ, ନହେଲେ କଣ୍ଟା ନାଚି ଦେଇଯିବ।
Super excited. ଏମିତି ହେଲେ ମାଛଟା ପୁରା ପଇଲୁ।
ପଖାଳ ସହିତ ମଜା ହବ।
ତୁ ଖାଇବୁନୁ ବେ?
ଆଉ ମୁଁ ଖାଇବି।
କେତେ ପୁରା ଆଉ କୋଉଠି ଦେଖିଲ?
ରୁହ। ପାଦ।
ପୁଣି ଆଉ ଗୋଟେ କଣ ଧରୁଛ ନା କଣ?
ନା, ମୁଁ କେମିତି ଗୋଟେ ଲାଗିଲା ବେ। କଣ୍ଟା ଭଳିଆ। ଦେଖ ଦେଖ ଦେଖ।
ଦେଖ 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 ଦେଖ, କଣ ଦେବି?
ଦେଖ ଦେଖ ଦେଖ, ବଞ୍ଚିଛି, ଡେଇଁ ପଡ଼ିବ ଦେଖି।
ଛାଡ଼।
ବାହାରେ।
ବଢିଆ ପୋହଳା ମାନେ। ପୋହଳା ମାନେ ପୁରା ଖତରନାକ ପୋହଳା, ସାଂଘାତିକ ପୋହଳା।
ବାହାରେ, ପାଦ ତଳେ ମାଡ଼ି।
ଦେଖ ଦେଖ, ଦେଖ। ଆରେ ପାଣି କାଇଁ ପୁରିଛି ତା ଭିତରେ? ତୁ ଗଣ୍ଠି ମାର ପୁରା ପ୍ରପରଲି।
ପ୍ରପର ଗଣ୍ଠି ମରା ହେଇଛି, ଖସିବାର ନାହିଁ।
ନା ନା, ତୁ କଣା କର ନହେଲେ ଛୋଟିଆ ଗୋଟେ ପୁରା ଟିକିଟେ ପାଣି ଗୁରା ରଖୁଛୁ।
ଗଲା।
ଗଲା।
ଗଲା ରେ ଗଲା। ଆଉ କଣ ଧରା ଦବ? ଖସିଗଲା।
ଚିପି ଦେଇଥିଲେ ତାକୁ।
ଚିପି ଦେଇଥିଲା ତମକୁ କହୁଛି ବା, ରୁହ ରୁହ।
ଜିନ୍ଦା ଥା वो ବେହୋସ हो गया था ଜାଣି ଶୁଣିକି।
ଚିପି ଦେଇଥିଲି ତା ମୁଣ୍ଡଟା।
ଏବେ ଉଠିକି ପଳେଇଲା। ଆଉ କଣ ରହିବ? ଧର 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 ଧର।
ବାହାରେ ନା ଜାଲ ଦେବେ?
ବାହାରେ ଖସିଗଲା। ପିଚ ପାଚ ପିଚ।
ମୁଁ ଧରିଛି।
ଧରିଛ?
ହଁ।
ଦେଖି।
ହଁ, ସେଇଟା ଛୋଟିଆଟା ବାଜିଲା ଆଉ।
ରେଡି ରେଡି ରେଡି, ବଡ ଗଲା, ଏବେ ଛୋଟିଆଟା ଆଇଲା ଆଉ।
ହଉ ହଉ, ଯେତିକି ଆଉ।
ନାଇଁ, ମାମୁଁ ଠାରୁ କଣା ମାମୁଁ ଭଲ।
ତା ପାଣି ନିଷ୍କାସନ କରିବା ଗୋଟେ ଛୋଟିଆ ଛୁଞ୍ଚି ଭଳିଆ କଣା କଲ। ପୋହଳାଟାରେ ପଳେଇଲା ବେ। ମୋ ଭୁଲ ପାଇଁକା, ମୋ ଭୁଲ ପାଇଁ ପୋହଳା ଖଲାସ।
ହଉ ସେଇଠି ଭୁଲ ହିଁ ଶିଖାନ୍ତି।
କଣ ଦେଖ।
ଭାଉଜ, ପାରା ବାୟ ପଛ ଆଡୁ ପଳେଇବ, ବାଗେଇକି ହସ।
ହସନା, ମୋ ମୁହଁ ପାଖରେ କ୍ୟାମେରା।
ଭାଉଜ, କଣ ଚେତା ଶୁଣି ଲାଗିଲା ନା କଣ?
ଏଇଟା ଆମର କ'ଣ ହଉଛି କହିଲୁ? ଯା ସେ କ୍ୟାମେରା ଥାଉ। ଏଇଟା କ'ଣ ହଉଛି କହିଲୁ?
ସେଇଟା ହଉଛି ଶୁଖୁଆ, ଶୁଖୁଆ ତରକାରୀ।
କହିଛି ମାନେ କାମଟା କରିକି ଦେବି।
ନା ନା, ଭାଉଜ ମତେ ଆଗରୁ କେତେ ଥର କହିଲେଣି, ସେ କଥାଟା ସତ ହେଇଯାଆନ୍ତା।
ପୁଆ କୃଷ୍ଣା।
ହଉ।
ଠାଙ୍କୁ।
ପତ୍ର ଜାଳ ଦେବି?
ନାଇଁ ନାଇଁ, ପତ୍ର ଦେବାକୁ ଦରକାର ନାହିଁ। ମୁଁ କହିଲି ମୋ ଗୁଣ୍ଡୁଚି ମୂଷା କୁଆଡ଼େ ଗଲା।
ଏ ବୋଉ ପାଡ଼ି ଦେଲେ। ତମର ବାୟୁ ପ୍ରଦୂଷଣ କରିବାରେ ମେନ୍ ମୋଟିଭ।
ତରକାରୀ କରିନି, ସଇଲା ବା, ତରକାରୀ ସଇଲା।
ଗୋଟେ ଲୋକ ଖାଲି ପାଡୁଛନ୍ତି।
ଆଉ କିଛି ନାହିଁ ଖାଲି।
ବାଇଗଣ ଏଇଠି ପୁରା ମାନେ ଯୋଉ ଭଳିଆ କଟା ହଉଛି, ଇଏ ହଉଛି କ'ଣ ହବ କହିଲୁ? କୋଉଥିପାଇଁ ଯୋଗ୍ୟ କହିଲୁ?
ଯୋଉ ହଳଦୀ ପକେଇକି ଯୋଉ କରନ୍ତିନି?
ହଳଦୀ ପକେଇକି ନବେ ଦହି ବାଇଗଣ।
ନା, ବାସ୍।
ଏକା ସାଙ୍ଗରେ ବାହାରିଲା।
ଏକା ସାଙ୍ଗରେ ବାହାରିଲା ବାଇଗଣ।
ଆଉ ଇଏ ସେପଟେ ଟମାଟୋ ଫମାଟୋ ପକା ହେଇକି ପୁରା ପାଣି ଫାଣି ହେଇକି ଛିନଛତ୍ର। ଏବେ ବାଇଗଣ ପଇଲା।
ଖାଇଲେ ମୁଣ୍ଡ ହେଇଯିବ ଝାଇଁ ଝାଇଁ।
ଭାଉଜ ହସିଲ ହସିଲ।
କଣ ହଗି ପକେଇଲା ବେଳେ ହସୁଛନ୍ତି?
ମାପିକି ପକା। ସତରେ ସନ୍ଧ୍ୟା ହେଲେ ଏଠି ହାତୀ ଆସୁଛନ୍ତି?
ହଁ।
ସତରେ? ତାହେଲେ ତ ଏଠୁ ପଳେଇବା କଥା।
ହାତୀ ଆଉଛନ୍ତି, ତା ସାଙ୍ଗରେ ଆଉ କିଏ ଆଉଛନ୍ତି? ତା ପରିବାର ସବୁ ଆଉଛନ୍ତି, ତାଙ୍କ ମା, ବାପା, ଭାଇ, ଭଉଣୀ, ଅଜା, ଆଈ।
ଇଆଡ଼େ କେଁ ପାଇଁ ହାତୀ ଆସୁଛନ୍ତି? ଓଉ ଫୋଉ ଖାଇବାକୁ ନା କ'ଣ?
ଓ ବାଇଗଣ ସିଝିବ।
ତାକୁ ଘୋଡ଼େଇ ଦବା। ଆଉ ଗୋଟେ ଥର ଆସିଥିଲି କ୍ୟାମ୍ପିଂରେ, ସେ ମୋର ଗୋଟେ ଭାତ ହାଣ୍ଡି ଖୋଳା ହଜିଗଲା, କଣ କରିବି?
ହୁଁ, କଣ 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 ଲାଗିଗଲା ନା? ଆମକୁ ପୁରା ଜବର ଭୋକ ଲାଗିଲାଣି ଟୁଇଁକି ମତେ, ସେଥିପାଇଁ ଆମେ ଦି ଜଣ ଏବେ ଖାଇଦେବୁ। ସେମାନେ କେତେବେଳେ ଆସୁଛନ୍ତି ଆସନ୍ତୁ। ମତେ ପୁରା ଜବର ଭୋକ। ନଙ୍ଗା ଶୁଖୁଆଟେ ହେଇଛି, ଏଠି ବସିକି ଖାଇବା।
ଆରେ କଣ ଦାବିଲଣି ବେ ଗାଁ ଗାଁ କରିକି? ଭାଉଜ, ତମକୁ ଏତେ ଭୋକ? କେତେଟା ଟାଇମ୍ ହେଲେ କି?
କେତେଟା ହେଲାଣି? 4ଟା ହେଲାଣି, ଭୋକ ହବନି? ଛୁଆଟା ପୁଣି ଅଛି, ଆମକୁ ଖାଇଲା ଯୋଡ଼େ ଯୋଡ଼େ ଖାଇଦେଲୁ।
ଦେଖ,
ମଛଲି।
ମାନେ ସେଇଠି ପ୍ରବଳ ମାଛ, ସେଠି ପ୍ରବଳ ମାନେ ଏଇ ପଟା ପକା ହେଲା, ଗୋଟେ ପଟା ପକା ହେଲା, ଚାପି ଚାଲିଲୁ ଗୋଟେ ମୁଣ୍ଡ, ଏତେ ଏତେ ପାଣି ପଶିଲୁ, ଚାପିଲୁ, ଖାଲି ଏଇଭଳିଆ ପୋହଳା ଦେଖ।
ହଁ। ହୁଁ।
ଏ ବୋଉ, ସତ ନା?
ସତରେ ପୋହଳା ମାଛ ଲୋ।
ପୋହଳା,
ଏଠି ଧରି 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 ପାଇଲେନି।
ହଁ ମା।
ପୋହଳା, ତାପରେ କେରାଣ୍ଡି ମାଛ, ଭଲ ଭଲ ମାଛ ଦେଖ।
କେରାଣ୍ଡି।
ଏଇଟା ଗୋଟେ ଡିଫିକଲ୍ଟ ମାଛ। ଏଇ ମାଛଟା କହିଲ କୋଉ ମାଛ ଦେଖିଆ?
ଦେଖେ, ମୁଁ କହିଦେବି, କଣ୍ଟିଆ ମାଛ।
କଣଟା?
କଣ୍ଟିଆ।
ଜାତକରେ ତମେ କିଏ ଚିହ୍ନିଥିଲ ଏଇଟା କଣ୍ଟିଆ ମାଛ?
ଏଇଟା କେରାଣ୍ଡି ମାଛ।
ହେ,
ନାଇଁ ନାଇଁ, ଏଇଟା ମାଗୁର, ଛୋଟ ମାଗୁର।
ଛୋଟ ମାଗୁର। ଏଇଟା ହଉଛି ସିଙ୍ଗି ମାଛ। ଏତକ
ନାଇଁ, କଣ୍ଟିଆ।
ସିଙ୍ଗି ମାଛ।
ଭାଉଜ, ଏତକ ଶୁଣ ଭାଉଜ, ଏତକ ଖାଇ ଦେଇକି ଟିକେ ନଈରେ ନେଇକି ବାଛି ଦେଇକି ଆଣିବ।
ହୁଁ।
ଆସିବ ଟି?
ନଈରେ ଭାଜିଦେବି, ନଈରେ ଭସେଇ ଦେବି।
ନଈରେ ବାଛିଦବ, ବାଛି କଣ ଭସେଇ ଦବ, ମୁଣ୍ଡ ବାଡ଼େଇ ଦବ।
ହଁ।
ଆମେ ଏଠି କି କଷ୍ଟ କରାହେଇଛି।
ଆଉ ଭାଜିଦେବି, ଭାଜିଦେବି, ନୋ ଟେନସନ୍।
ବାଛି ଦେଇକି ଆସିବା। ହଉ, ଏଇଠି ରଖିଲେ ଆଉ ଯାଉଛୁ ଆମେ ଧରିକି ଆସୁଛୁ।
ଏଇନା ସାଙ୍ଗେ ସାଙ୍ଗେ, ହଁ।
ଆଉ ଯେତିକି।
ଆଉ ଆସିବ, ଆଣିବ।
ହଁ, କେତେ ଟାଇମ୍ ହେଇଛି କି?
ଆଉ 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 କଲ କି? ଆଉ କରୁଛ କି?
4ଟା ବାଜିଲା।
କଣ ଧରା ଚାଲିଛି?
4ଟା ବାଜିଲା। ଆଉ ହଁ, ଚାଲିଛି।
ଆଠୁ ବଡ ବଡ।
ତତେ ଏତେ ଭୋକ?
କଣ କରିବି, ବହୁତ ଜୋରେ ଭୋକ।
ହଁ, ହଉ, ଖାଇଦିଅ ଖାଇଦିଅ। ରୋଷେଇ ସରିଯାଇଛି।
ଯୋଉ ଖାଲି ଏଡିକି ଏଡିକି ନା ଆଠୁ ବଡ ବଡ ହୁଏ?
କାଟ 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 କାଟ।
ଆହୁରି ବଡ଼ ବଡ଼ ନା।
କଣ ଭାଉଜ, କଣ କଣ କରିଦେଇଛ ଖିଆ ଭିତରେ କଣ? ଏ ବୋପା ମା, ତାତି ଯିବେ। ଓହୋ, ଶୁଖୁଆ ତରକାରୀ, ଶୁଖୁଆ ରାଇ, ଶୁଖୁଆ ଭଜା।
ରାଇତା। କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି?
ଯୋଉ କହନ୍ତିନି ହାତ ଚାଟିକି ଖାଆନ୍ତି, ଆକୁ କୁହାଯାଏ ନଙ୍ଗା।
କହୁନ କେମିତି ହେଇଛି? କହୁନ କେମିତି ହେଇଛି? କହୁନ କେମିତି ହେଇଛି?
କହିଲ ଭଲ ଲାଗିବନି, ମୁଁ ଖାଇବିନି।
ସୁପର ସେ ଉପର, ମାନେ ପୁରା ବଢିଆ ଲାଗୁଛି।
ତରକାରୀରେ ଶୁଖୁଆଟା କିନ୍ତୁ ସେ ଭଜାଟା ଭଲ ଲାଗେ ଯେ ମୁଁ ଜାଣିନଥିଲି ଏତେ ତରକାରୀ ଏତେ ବଢିଆ ଲାଗେ।
ଗୋଳେଇ ଦେବାରେ ବାପା ବାପା ହେରିକା ଖାଇବେ, ତାଙ୍କ ପାଇଁ ପୁଣି ଡୁଡୁଲ ପାଇଁ। ଆରେ ଆମ ପାଇଁ ଶୁଖୁଆ କାଇଁ? ତମେ ତ ଦିଟା ତିନିଟା ରଖିଛ ଭଜା ଜମାରୁ।
ହଁ, ମୋ ପାଇଁ ଖାଲି ମିଛରେ ରଖା ହେଇଛି ନା ତମ ପାଇଁ? ଦେଖ, ଆକୁ କୁହାଯାଏ।
ଆମେ ପକେଇ ମାଛ ଧରି ଧରି ପାଣିରେ ପଶି ପଶି ଓଦା ହେଇ ନାକେ ଦମ। ଇଏ ଶୁଖିଲାରେ ଜିନ୍ ପିନ୍ଧି, ଇଏ କଣ ଭାଉଜ ପିନ୍ଧୁଛନ୍ତି ମୁଁ ସେ ଡ୍ରେସ୍ ନା ଜାଣିନି।
ଗାଙ୍ଗେରା।
ଗାଙ୍ଗେରା। ପିଙ୍କୁଇ, ଆମର ଏଠି ଆମେ ରୋଷେଇ କଲେ ଠିକ ଅଛି। ଏ ଜାଗା ଯଦି ବି କିଏ ଭିଡ଼ିଓ ଦେଖିକି ଜାଣିଦିଏ, ପାଖାପାଖି ଲୋକ ଜାଣିଦିଅନ୍ତି, ଆମର ଏଠି ଯାହା ବି ପ୍ଲାଷ୍ଟିକ ଜିନିଷ ଅଛି ସବୁ ନେଇକି ଯିବା। ମନେ ରଖିଥାଅ, କୌଣସି ଅଇଁଠା କଣ୍ଟା, ଆମର ମାଛ କଣ୍ଟା ବି ଟିକେ ପଡ଼ିବନି, ହେଲା? ତୃପ୍ତି, ମନେ ରଖିଥାଅ, ଯେକୌଣସି ଜରି ଫରି ଆଡ଼େ ସାଡ଼େ ଫୋପାଡ଼ିବନି। ସବୁ ଲାଷ୍ଟକୁ ଜରିରେ ପୁରେଇବା, ସେଇଟା ଭିଡ଼ିଓ ଏଣ୍ଡିଂରେ ଦେଖେଇକି ନେଇକି ଯିବା, ଠିକ ଅଛି? ଭାଉଜ, କ'ଣ କହୁଛ? ହସିଲ।
ଏଇ ଗାଧି ଭାଇ, ଭାଉଜଙ୍କର ଖାଲି ହସ ପକେଇବ। ହଁ, ଖାଲି ତ ମୁତେଇ ଦଉଛନ୍ତି ହସି ହସି। ଟିକେ ଯାଇଲେ କି ତୁମ ପାଖରେ
ଯୋଉଟା ଧରିଲି।
ଆଉ କାଇଁ ଏଇ ଗୋଟାଏ ମାଛ
ପଛରେ ଆଣିଥିଲି।
ଠାକୁରଙ୍କୁ ଡାକୁଥିଲି ମାଛ ନ ପଡୁ ବୋଲି, ଏ ଧରି ଧରି ମାନେ ଚେଷ୍ଟା କରି କରି ଏତକ ମାଛଟା ଗୋଟେ ମଞ୍ଜି ଅଛି, ମଞ୍ଜିଆ ମାଛଟା। ଯାହା ହଉ, ଭଗବାନଙ୍କୁ ଡାକୁଥିଲି, ମାଛ ଦୁଇଟା ପଡ଼ିଗଲା। ସୋରିଷ ତେଲ ପକେଇକିରି ଖାଇଦେବେ ଯେ ପୁରା ନଙ୍ଘା ଟେଷ୍ଟ। ମାଛ ଗୁରାକ ବଞ୍ଚିଛନ୍ତି ନା କଣ, ଡେଇଁ ପଡୁଛନ୍ତି ତ।
ବଢ଼ିଆ ମାଛ, ଯାହା ମୁଁ ଆଶା କରିନଥିଲି ଏତେ ବଢ଼ିଆ ମାଛ ପଡ଼ିବ ବୋଲିକା। କେରାଣ୍ଡି ହଉ, ସୋରିଷ ତେଲ ଦେଇକି ଭାଜିଦେଲେ ବି ଚାଙ୍ଗା ଲାଗିବ ନା ଭାଉଜ? ଜବରଦସ୍ତ ଲାଗିବ।
ଟେଷ୍ଟ କାହିଁ କହୁଛ।
ତୁ ଦେଖିଲୁ କାହିଁକି?
ଯାହା ହଉ, ନଦୀ ମାଛ।
ଆଉ କଣ?
ଦେଖିବୁ, ଆମେ ପାୱାର ବ୍ୟାଙ୍କ ତ ଚାରି ପାଞ୍ଚଟା ନେଇକି ଆସିଛୁ, ଯଦି ସୁବିଧା ହୁଏ ତ ରାତିରେ ରହିବୁ, ନଚେତ କଟିଯିବୁ। ହଉଛି ଦେଖିବା।
ଆଦି, ତମେ ସେତିକି ମାଛ ଫାଛ କଲ, ବାଛ କଲ, ଇଏ କରିବ, କାଠ ରେଡ଼ି କରିବ। ଯୋଉ ତ ବସିକି ଯୋଉ ମୁଁ କରିବ ଗଲ ଛାଡ଼।
କ'ଣ ତମେ କ'ଣ ଭାବୁଛ ଦେଖିଲ, ମୁଁ କ୍ଲିନ୍ ବାଛୁନି?
ଦିଅ। ହୁଁ ହୁଁ ସବୁ ତାଡ଼ି ପକେଇଥବ ନା।
ହଁ ସାଙ୍ଗମାନେ ଦେଖିଲେ, ମୁଁ କ୍ଲିନ୍ ବାଛୁନି, ପୁରା ପୁରା କ୍ଲିନ୍।
ହୁଁ ହୁଁ ଗୋଟିଏ ମାଛକୁ ଟେକି ପାରୁଛ ଟି?
ଦେଖ, ଏଇଟା କେଉଁ ମାଛ ଦେଖିଲେ? ଏଇଟା ଇନ୍ଦ୍ରଧନୁ ମାଛ। ଦେଖ ତା କଲର୍ ଦେଖ, ଇନ୍ଦ୍ରଧନୁ ମାଛ।
ହୁଁ, ସେଇଟା ଇନ୍ଦ୍ରଧନୁ ମାଛ।
ଦେଖ ସାଙ୍ଗମାନେ, ମୁଁ କେତେ ବଢ଼ିଆ ସେ କାଟିଛି।
ହୁଁ
ଦେଖ, ଲାଞ୍ଜ ପୁରା ପରଫେକ୍ଟ ମାର୍କା ଛିଡ଼େଇଛି, ହେଲା କି?
ହୁଁ
ପେଟରେ ସବୁ ଅଳିଆ ଯେତେ ଏଇଠୁ କାଢ଼ିଛି ପୁରା ପରଫେକ୍ଟଲି। ଦେଖ ମାଛଟା କାତି ବି ପୁରା ନଖରେ ଏମିତି ଏମିତି ଛଡ଼େଇକି ପୁରା କ୍ଲିନ୍ କରିଦେଲ। ବଢ଼ିଆ ଲାଗୁନି ମାଛଟା ଛଡ଼େଇକି?
ଏକ ମୁଁ ବାଛିଛି ମାଛ ପେଟ ପୁରା କଣ, ମାଛ ପେଟରେ ଆଉ କିଛି ନାହିଁ, ଖାଲି ମାଛ ଗୋଟା ଅଛି।
ଭାଉଜ, ସିଙ୍ଗିଟା
ସିଙ୍ଗିଟା ସେଇଥିରେ ଅଛି।
ନା ଖାଇଦେଲ?
ହଁ, ଖାଇ ଦେଇଛି। ପୁରା 22 ପାହାଚ ଚଢି ଚଢିକିରି।
ଏ ଯୋଉ ଦେଖାଯାଉଛି ଜଙ୍ଗଲିଆ ଭଳିଆ, ସେଇଟା ହେଇଛି ଫୁଲ ଗଛ ହେଇଛି, ଏଇ ସେଗୁଡ଼ା।
ଆଉ ଭିତରେ ମତେ ଲାଗୁଛି ବସ୍ତାଏ ଖଣ୍ଡେ ବାହାରିବ ଶୁଖିଲା ଜାଳ।
ଦେଖୁନ ଉପରେ ଖାଲି ଯାହା ଅଛି।
ବସ୍ତାଏ ଶୁଖିଲା ଜାଳ ବାହାରିବ।
ବସ୍ତେ ପରେ।
ଆରାମସେ, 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 ହାତ ଛିଟିକିବ, ଆଡ଼େ ଛିଟିକିବ, ଛିଟିକିବ। ଆରାମସେ ଟାଣେ, ଆରାମସେ ଟାଣେ, ଆରାମସେ ଟାଣେ, ଆରାମସେ। ଆଉ ଗୋଟେ ଗଞ୍ଜି ମୋର କ'ଣ ହେଲା କି ସାର୍ଟଟା, ମୋ ସାର୍ଟଟା ଏଇ ତଳେ। ସାଙ୍ଗମାନେ, ଏବେର ଟାଇମ୍ ହେଲାଣି 4:30। ତା ଭିତରେ ସମସ୍ତେ ଆମେ ମାଛ ଫାଛ ଧରା ଧରି ହେଇକି ବାପା ଜାଲ ସେଇଠି ପୁରା ରେଡ଼ି କରି ରଖିଦେଲେ। ଆଉ ମାଛ ନେଇ ଆସିଲୁ। ଏଇଠି ଆମର ଭଜା ଭଜି ବି ଆରମ୍ଭ ହେଲାଣି। ଭାଉଜ ଭାଜୁଛନ୍ତି ପୁରା। ଭାଉଜ ରେଡ଼ି ମାର୍କା ଗୋଟେ ଭଜାଟା ହଉ।
ରେଡି ମାର୍କ।
ପିଙ୍କୁ ଭାଇ, ଯଦି ଏତିକି ମାଛ ପଡ଼ିନଥାନ୍ତା କେମିତି ଲାଗିଥାନ୍ତା କହିଲ?
ନ ଏତେ ସମୟ ପରିଶ୍ରମ କରିଥିଲେ ନ ପଡ଼ିଥିଲେ ଗୋଟେ।
ପୁରା ଖଲାସ। ଯାହା ହଉ, ମାନେ ଭିଡ଼ିଓର କିଛି ଭ୍ୟାଲୁ ରହିଲା ଏତକ ମାଛ ପଡ଼ିଲା ବୋଲି। ଆଉ ଏବେ ଟାଇମ୍ ହେଇଗଲାଣି 4:30। ତ ବାପା ଗାଧୋଇ ପାଧେଇ କରିକି, ମୁଁ ଗାଧୋଇ ପାଧୁଆ କରିକି ପୁରା ରେଡ଼ି ହେଇଗଲି। ଦେଖ, ମୋ ସାର୍ଟଟା କୁଆଡ଼େ ୟା ଭିତରେ ହଜିଗଲା, ମୁଁ କାହିଁ ପାଉନି। ଡୁଡୁଲୁ ସାର୍ଟ ଗଳେଇ ଦେଇଛି କ୍ରିମିନାଲ ସୁପାରି କିଲରର।
ଏଠି କ'ଣ କହିଲୁ, ମାଛ କାହିଁକି ଧରି ହଉନି?
ନାଇଁ,
ମାଛ ଏଡ଼େ ଏଡ଼େ ମାଛ ଦେଖା ହଉନି ହେଲା। ଏ ଯୋଉ ପଡ଼ିନି ପତ୍ର ଫତ୍ର, ସେ ପତ୍ର ଭିତରେ ଯାଇକି ରହିଯାଉଛି।
ଯେତିକି ସମୟ ଆମେ ପୁରା ଏ ନଈରେ ମହଣ ହେଲୁ, ଯଦି ସେତିକି ଆମେ ଅଲଗା କୋଉଠି ଖଟିଥାନ୍ତୁ, ଟଙ୍କା 500 1000 ଖଣ୍ଡେ ହେଇଥାନ୍ତା ନା? ଠିକ ନା ନାଇଁ ଭାଉଜ? ହଁ, ହସୁଛ କଣ? ହଉ ଭାଉଜ, ଆମକୁ ଟିକେ ଦେଇଦିଅ ଏଇ ଯୋଉ କରିଛ ଶୁଖୁଆ ରାଇ ଆଉ ଶୁଖୁଆ ଭଜା, ମାଛ ଭଜା ଦୁଇ ଦୁଇ ପିସ୍ ନା କ'ଣ ଭାଇ?
ଖାଇବ ଖାଇବ।
ବଢ଼ିଆ ଲାଗେ। ଖାଇବୁନି? ଆଉ ଖାଇବୁନି?
ନଈରେ ତ ପଶିଥିଲେ ମାଛ ଜଳ ଜଳ ଚୋବେଇ ଦେଇନଥାନ୍ତା, ଆଉ ଏଇନା ପୁଣି ଖାଇବାକୁ ଦେବି?
ମାଇ ଗଡ୍।
ଆଦି, ଦେଖ କଦଳୀ ପତ୍ର।
ହୁଁ, କଦଳୀ ପତ୍ର ରେଡ଼ି ରେଡ଼ି, ପକା ପକା ପକା।
ଉଠ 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 ଉଠ।
ଯାହା ହଉ, ପିଙ୍କୁ ଭାଇ କୋଉଠୁ କଦଳୀ ପତ୍ର ନେଇକି ଆସିଲା, ଆମକୁ ଟିକେ କହିବା କଥା ନୁହଁ?
ସେ ଭିତରେ ଭିତରେ ଯାଇ ଖୋଜିକି ଧରିକି ଆଇଲି।
କଦଳୀ ପତ୍ର ଆଉ କଣ ଆଣିଛ? ମାଛ ଟିକେ ଅଧିକ ପଡ଼ିଥାନ୍ତା ଟିକେ ମହିଳା ମିତ୍ର ପାଇଁ।
ବସ ବସ। ଗୋଟେ ପତର ଫତର ବାହାରିବ ଛିଣ୍ଡେଇ
ଗୋଟେ ଲେନ୍ଥରେ ହେଲେ ରେଡ଼ି। ଦୁଦୁଲୁ ବସିବ ପାଇଁ, ଦୁଦୁଲୁ କୋଉଠି ବସିବ?
ହେଲା।
ସେପଟେ ବସିବ।
ସେ ଯାଇଛନ୍ତି ପତ୍ର ପାଇଁ। ହେଲା।
ତାହେଲେ ପକା ପକା।
ହୁଁ ହୁଁ।
ବାକି ଭାତଟା ଟିକେ ଚାଉଳିଆ ହେଇଯାଇଛି ନା?
ଲଙ୍ଗଡି।
ତରକାରୀ କ୍ଲାସ୍ ତରକାରୀ ମ,
ବଢ଼ିଆ ଲାଗୁଛି।
ସୁପର ସୁପର ସୁପର, ବଢ଼ିଆ ଲାଗିଲା ତରକାରୀଟା।
ରେଡ଼ି।
ଏ ଆନନ୍ଦଟା ଆଉ କୋଉଠି ମିଳିବନି।
ଏ ମେ ହଁ। ହୁଁ, ଡୁଡୁଲୁ, ପୋହଳା ମାଛଟା କେମିତି ଲାଗୁଛି?
ମୋ ପାଖକୁ ଆସିନି ସେ ଗୋଟେ।
ଏ କାହାଆଡ଼େ ସିଙ୍ଗିଟା ଯାଇଛି? ସିଙ୍ଗି କାହାଆଡ଼େ ଯାଇଛି? ନା ନା, ସିଙ୍ଗି ସେଇଟା ନୁହଁ। ଆବେ ସିଙ୍ଗି ମୋ ଆଡ଼େ।
ଯା।
ଭାଇ, ଏଇଟା ଠକିଦେଲ ନା, ଧଇଲି ମୁଁ, ନେଇଗଲ ତମେ।
ଖାଉନୁ ଅନୁ?
ନାଇଁ ନାଇଁ, ଖାଅ ଖାଅ।
ନେ ନେ।
ନାଇଁ ନାଇଁ, ଥାଉ।
ନେ ରେ।
ଏ ଅଛି ବା ମୋର।
ମୁଁ ବି ଦେଇନଥାନ୍ତି।
ନଉନୁ।
ସିଏ ବା ଦେଇନଥାନ୍ତେ କହିଲେ।
ସେଇଆ ବା, ଏଇ ହସଟା ବାର ବାର।
ହସଟା ଏମିତି।
ମାଛ ଟୋଟାଲ ପଡ଼ିଲାନି, ମୋ ମୁଣ୍ଡ ପୁରା ଘାବରିଗଲା। ମୁଁ କହିଲି ଗଲା, ମାଛ ଦିନ ପଡ଼ିବ, ଆମେ ଖାଇବା କ'ଣ?
ଆଉ କଣ?
ସେ ଭାଗ୍ୟକୁ ଭାଉଜ ଶୁଖୁଆଟା ଆଣିଥିଲେ ବୋଲି, ବୁଦ୍ଧି ଅଛି ବୋଲି, ସେଥିଲାଗି ଆମେ ଟିକେ ଶୁଖୁଆ ବାଇଗଣ ଫାଇଗଣ ପକେଇକି ରାଇଟା କରିକି ଖାଇଲେ, ତା ସହିତ ମାଛ ବି ଧରିଲେ।
ହେଲା ଫୁଲିଛି ଗୋଟେ।
ମାଛ ସମସ୍ତେ ଏତିକି ଏତିକି ତିନିଟା ଚାରିଟା ଲେଖା ପିସ୍ ପଡ଼ିଲା ବାଇଗଣ, କିନ୍ତୁ ଭଲ ଲାଗିଲା, ଟେଷ୍ଟ ଲାଗେ। କ'ଣ ମାଛଟା ଭଲ ଲାଗିଲା, ଶୁଖୁଆ ଭଲ ଲାଗିଲା?
ଦିଟା ଯାକ। ଶୁଖୁଆ ଶୁଖୁଆ ଟେଷ୍ଟ ଅଲଗା, ମାଛ ମାଛ ଆଉ ପୁରା ଦେଶୀ।
ବଡ଼ ସାଇଜ ବାଇଗଣ ଦିଆ ହେଇ ଟମାଟୋ ପକାଇ ରାଇଟା ହେଇଥିଲା। ଓ, ତ ନେକ୍ସଟ ଟାଇମ୍ ଆମେ ଗୋଟେ ବଢ଼ିଆ କ୍ୟାମ୍ପିଂ କରିବାକୁ ଯିବୁ ବଢ଼ିଆ ଜାଗାକୁ। ତ ଆମେ ଲୋକେସନ୍ ଖୋଜି ପାଉନୁ, କାହିଁକିନା ଆମେ ତ ଜାଣୁଛ ଭୁବନେଶ୍ୱରରେ ରହୁଛୁ।
ଗୋଟେ କଡ଼େଇଟା ଟିକେ ଧରିଦେଲ।
ତେଣୁ କ୍ୟାମ୍ପିଂ ଉପରେ ମୋ ନଲେଜ ନାହିଁ।
ହଁ, ଭୁବନେଶ୍ୱରିଆ ଲୋକ।
ଏଇଟା ଏଇଟା ଏଇଟା।
ଆପଣମାନଙ୍କ ଏରିଆ କୋଉଠି ନଦୀ କୂଳ ହେଇଥିବ, ଯୋଉଠିକି ମାଛ ଧରି ହବ, ଆମେ ସମସ୍ତେ ଆମ ଗ୍ରୁପ୍ ସହିତ ଯିଏକି ଆମର ହେଉଛି ମୋର ମାନେ ମୋର ଶତ୍ରୁ ଆପଣମାନଙ୍କ ମିତ୍ର ସିଏ ଏଇ ଗୋଟେ ଝାଡ଼ା ଖାଇ।
ପୁରାନି, ଏଇଟା ଘରକୁ ଯିବ, ଆମ ବାସନ ଭୁଲ ହେଇଯିବ।
ଉଫ୍, ଆଉ ଇଏ ହେଉଛନ୍ତି ଆମର ରୋଷେଇଆ ଫସ୍କୁରି ମ୍ୟାଡ଼ାମ।
ହସ୍କୁରି।
ଆଉ ଆମର ଗାମୁଛା ଭାଇ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛନ୍ତି, ଛାଡ଼ନ୍ତୁ। ଇଏ ତ ଡୁଡୁଲୁ, ଏ ଖୋଲା ଟୋକା ମାନେ ସୁପାରି କିଲର। ତ ଏ ଆଉ ପିଙ୍କୁ ଭାଇ, ଆମେ ସମସ୍ତେ ମିଶିକି ଗୋଟେ ଜାଗାକୁ ଯିବୁ। ଆପଣମାନେ କମେଣ୍ଟ ସେକ୍ସନରେ ଖାଲି କହିଦିଅନ୍ତୁ କେଉଁ ଜାଗାକୁ ଗଲେ ବେଷ୍ଟ ହେବ। ନଦୀ ପଠା ଥିବ, ଟିକେ ଆଡ଼ଭେଞ୍ଚର ମାନେ ଟିକେ ଭୟାନକ ଜାଗା ବି ହେଇଥିବ, ଯେମିତି ଲୋକଶୂନ୍ୟ ଜାଗା ହେଇଥିବ, ଯେମିତି ଏଠି କେହି ବି ନାହାନ୍ତି। ତ ଏବେ ଦେଖିବା ତ ମୋ ପାଖରେ ତ ଡ୍ରୋନ୍ ନାହିଁ, ଡ୍ରୋନ୍ ଥିଲେ ମୁଁ ଦେଖେଇ ଦେଇଥାନ୍ତି ନଦୀଟା କେତେ ଚଉଡ଼ା ଆଉ କେମିତି ଦେଖାହେଉଛି। ବାକି ଏଇ ଯେଉଁ ମଝିରେ ଏମିତି ଯାଇଛି, ଏଇଗୁଡ଼ା ଯେଉଁ ମଝିରେ ଯାଇଛି, ଖାଲି ନଈର ଚଉଡ଼ାଟାକୁ ଏଇଟା ହାଇଡ୍ କରିଦେଉଛି। ବାକି ଏଇଟା ଯଦି ହଟିଯିବ ପୁରା ବଡ଼ ଚଉଡ଼ା।
ଆମର ବ୍ଲୁ ଥିଲା, ସେ ଖୋଲା ହେଇନି। ଦେଖ, ଆମର ଯୋଉଟା ସେଇଟା ଫୋନ ପୁରା ପଶି ଯାଉଛି, ତାଙ୍କର ଯୋଉଟା ଫୋନ ପଶୁନି। ମାନେ ଆମରଟା ଟିକେ ବଡ଼, ତାଙ୍କର।
ବୁଝିଲ କି, ଆଇଲା ବେଳେ ବାଟରେ ଗୋଟେ ଅଜୀବ ଜିନିଷ ଦେଖିଲି।
ନାଇସ୍ ଟାଇମ୍ କହିଲା ଯେ।
ଭାଉଜ ଶୁଣ, ଆଇଲା ବେଳେ ବାଟରେ ଗୋଟେ ଅଜୀବ ଜିନିଷ ଦେଖିଲି।
କଣଟା?
ମାନେ ଗୋଟେ ଲୋକର, ତ ବିଶ୍ୱାସ କରିବନି, ମୋ ମଥା ଘୁରିଗଲା। ଗୋଟେ ଲୋକର କଣ ହେଇଛି ଜାଣିଛ ନା ନାଇଁ? ଦିଟା କାନ, ଦିଟା ଆଖି, ଗୋଟେ ନାକ, ଗୋଟେ ପାଟି ଅଛି।
ଏତେ ସତ କଥା କେମିତି କହୁଛ?
ହଁ ବା, ଆରେ ସତ, ତମେ ବିଶ୍ୱାସ କରିବନି। ମାନେ ମୁଁ ଖାଲି ଦାନ୍ତ ଗୁଡ଼ା ଗଣି ପାରିଲିନି, ବାକି ଆଗରେ 10ଟା, ତଳେ 10ଟା ଦାନ୍ତ, ଜାଣିଛ ନା ଲୋକ।
ଏତିକି କଣ ଯେ?
ଏଇ।
ହସିବା ପ୍ରତିଯୋଗିତାରେ ଇଏ ହିଁ ଜିତିବେ।
ହଁ, ଠିକ।
ଇଏ ହିଁ ଜିତିବେ।
ଠିକ ନା, ଠିକ ଠିକ।
ଆଉ ଗୋଟେ, ଆଉ ଗୋଟେ ନା।
ଯଦି ପରିଷ୍କାର କରିବା କଥା ଆମେ କରିଦେଲୁ। ଦେଖ, ପୁରା ଟୋଟାଲ କ୍ଲିନ୍ ହେଇଗଲା। ପ୍ଲାଷ୍ଟିକ ବଟଲଟା ଏଠି ରହିଲା, ପ୍ଲାଷ୍ଟିକ ବଟଲଟା ନେବାକୁ ପଡ଼ିବ। କୃଷ୍ଣା, ପ୍ଲାଷ୍ଟିକ ବଟଲ ଧର। କେହି କିଛି କୌଣସି ଜିନିଷ ରହିବନି। ଟ୍ରାଇପଡ୍ ପ୍ୟାକେଟ୍ ଧର, ପୁରା କ୍ଲିନ୍। ଏ ପାଟି କରନି, ଏ ପାଟି କରନି, ରୁହ ରୁହ, ଏ ପାଟି କରନି, ଏ ସାଉଣ୍ଡ ଶୁଣ।
ଏମିତି ଆପଣମାନେ ଯୋଉଠି ଭୋଜି କରୁଛନ୍ତି, ଏମିତି ପରିଷ୍କାର କରିକି ରହିଲେ, ପରିଷ୍କାର କରିକି ସଫା ସଫା କରିକିରି ଭୋଜି କରିବ, ପୁଣି ସଫା କରିକି ଗଲେ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ଭୋଜି କରିବାକୁ ଭଲ ଲାଗିବ।
ତ ମମି କଣ ଏମିତି ହସୁଛି କେ? ମମି କଣ ଏମିତି କାହିଁ ହସୁଛନ୍ତି? କଣ ପାଇଁ, କଣ ପାଇଁ ଏମିତି ହସୁଛନ୍ତି? ଆସ। ଯାହା ହଉ, ଆଜିର ଦିନଟା କିଛି ସ୍ପେଶିଆଲ ଥିଲା। ମାନେ ମୋତେ ତ ବହୁତ ଖୁସି ଲାଗିଲା। ବାକି ଏବେ ପୁରା ଅନ୍ଧାର ହେଇ ଆସିଲାଣି। ମାନେ ଏତେ ବି ଅନ୍ଧାର ନୁହଁ ଯେ କି ୟା ଭିତରୁ ଯାଇ ହେବନି, କିନ୍ତୁ ଏଠି ଯେଉଁ ଯେହେତୁ ହାତୀ ଆସୁଛି ରାତି ବା ଏଠି ଯେହେତୁ ହାତୀ ଆସୁଛି, ଆଉ ଏଠି ରାତିରେ ରହିବାଟା ସମ୍ଭବପର ନୁହଁ। କାହିଁକିନା ଭାଉଜ ଯୋଉ ଭଳିଆ କହୁଛନ୍ତି, ମାନେ ଯୋଉ ଭଳିଆ ସେ କହୁଛନ୍ତି, ଭାସ୍କରକୁ କାଟିଦେବେ। ମାନେ ହାତୀର ସାଇଜ ଯଦି ଚୁପ୍ ଚୁପ୍, ପାଟି କରନି, ହାତୀ ପଳେଇ ଆସିବ। ତ ଆମର
ଚାଲ ମ।
ଆମ ଆଗରେ ଗଲ। ଏବେ ଆସି ପହଞ୍ଚିଲୁ ଆମେ ପିଙ୍କୁ ଭାଇଙ୍କ ଘରେ, ମାନେ ପିଙ୍କୁ ଭାଇଙ୍କ ଶ୍ୱଶୁର ବାଡ଼ି। ହଁ ନା, ଶ୍ୱଶୁର ବାଡ଼ି। ତ ଆମ ଗାଡ଼ିଟା ଏଠି ସୋନାଲି ଦେଖ ଚାର୍ଜ ବସିଛି।
ଚାର୍ଜ ବସିଛି।
ହଁ।
83 ହେଇଛି।
ଫୁଲ୍। ଯାହା ହଉ, ଚାର୍ଜରଟା ଆଣିଥିଲି ବୋଲି କାମରେ ଲାଗିଲା। Ready ready.
ଚାବିଟା ଦଉନୁ, ଦେଖିତେ କଣ ଅଛି।
ହଁ, ଡିକିରେ ଦେଖିଲ ମୋ ସାର୍ଟଟା ଅଛି କି?
କଣ ଏଟା? କିଏ କଲ୍ କରୁଛି?
ସିଏ କିଏ? ପ୍ରଶାନ୍ତ ଭାଇକୁ ଅଛି। ଦେଖେ, ଦେଖିଲ। ଆଉ ଡିକିରେ ତମ ସାର୍ଟଟା, ସତ କଥା, ତମେ ପୁରା ନଙ୍ଗଳା ଫୁଙ୍ଗଳା ହେଇକି ଆଇଛ ନା, ଲୋକ କଣ କହିବେ? ଡେକା ବୁଲ ମାରିବେ।
ନା ନାଇଁ, ଲୋକ କହିବେ ଏଟା ଗୋଟେ ପାଗଳ ଆଇଛି ରାଞ୍ଚିରୁ ଖସିକି।
ଯଦି ସାର୍ଟ ଥିବ ତମକୁ ଏଠି ଗୋଟେ ବ୍ରହ୍ମ ଜାପଟା ପକେଇବି, ବ୍ରହ୍ମ ଜାପଟା ତମକୁ ପକେଇବି।
ଭାଇ, ମତେ କହିଥିଲ, ମୁଁ ଦେଖିନି ଆଉ ଅଛି ନ ଅଛି।
ଭଦ୍ର।
ଏଇଟା ଗୋଟେ କଣ ଭାଇ?
ଓହୋ, ତାହେଲେ ଏଇଟା ହେଲା ତାହେଲେ ତମ ଘର।
ବେଲ ଗଛ ଏଇଟା।
କୋଉଟା?
ଏଇଟା, ସେଇଟା ଆମ ମାଇଘର, ଏଇଟା ଆମ ମାଇଘର ବେଲ ଗଛ।
ହେ ଭଗବାନ, ବିଦ୍ୟାରଣ, ମୁଁ ଆଖି ଉଠିଲାଠୁ ଦେଖିନଥିଲି ବେଲ ଗଛ ଏଇଟା।
ବେଲ ଗଛ ଦେଖି ନଥିଲ ନା? ଆସ ଦେଖିବ, କୁହ କୁହ ଦେଖି, ଆସ, ଆସୁନ।
କୁହ।
ଏଇ ଦେଖ, କୁହ।
କୁହ, କଣ କହିବି?
କୁହ କୁହ।
କଣ କୁହ?
ଏଟା ବାମ୍ଫିଟା।
କଣ କହିବି?
କୁହ।
ବାମ୍ଫି ବାମ୍ଫି।
ବାମ୍ଫି। ଏଇ ଦେଖ, ଏଇଟା।
ମୁଁ ଦେଖିଛି, ମୁଁ ଯିବିନି ପାଖକୁ।
କାହିଁକି ଡର ମାଡୁଛି?
ନା। ସେମାନେ ଦେଖ, ଆମେ ଯିବା ବାଟରେ ଏମିତି ନଈରେ ଦେଖିଲୁ, ଗୋଟେ ଲୋକେସନ ଦେଖିବା ପାଇଁ ଆସିଥିଲୁ। ଏଇ ସାଇଡରେ ଦେଖିଲୁ, ମାନେ ଗୋଟେ ବଢିଆ ଘର ହେଇଛି, ମାନେ ଟ୍ରି ହାଉସ୍। ଦେଖ, ମୁଁ ତା ଉପରକୁ ଯାଉଛି। କିନ୍ତୁ ଆସ ମୋ ପଛରେ ତ। ରେଡି ହେଇଛି ତ?
ଆଉ ହଁ, ସେଇଠି ବସିବ।
ନା। ପୁରା ଘର କରିଦେଇଛନ୍ତି ତ ଏଠି, ବଢିଆ ହେଇଛି। ଚାଲ ଯିବା ନଈ ପଠା ଟିକେ ଯିବା, ଚାଲ ଦେଖିବା ନଈ। ଭାଇ, ଏଇ ସାଇଡରେ ତ ନଈଟା ଦେଖାଯାଉଛି ଏଇଠି। ପୁରା ଏଇ ସାଇଡରେ, ଏଇ ସାଇଡରେ।
ନଈଟା ପୁରା ସାଇଡରେ ପା। ଏଇଟା ବନ୍ୟା ଆସିଲେ ସବୁ ବୁଡ଼ିଯିବ।
ମାନେ ବନ୍ୟା ଏରିଆରେ ସବୁ ବୁଡ଼ିଯାଏ?
ସବୁ ବୁଡ଼ିଯିବ, ସବୁ ଗାଁ ଘର, ଏ ସବୁ ଗାଁ ବୁଡ଼ିଯାଏ। ଏଟା କିଛି ରହିବନି, ମାସେ ମାସେ ଧରି ପାଣି ରହିବ ଏଇ ଭିତରେ। ଏବେ କୁହ ଖାଲି ଯିବା ଆସିବା କରିବା ପାଇଁ ଅଛି ବୋଲି, ନହେଲେ ମେଘ ହେଲା ମାନେ ଇଏ ପୁରା ବନ୍ୟା ହେଇଯାଉଛି।
ଏଇଟା କୋଉ ଗାଁ? ଗାଁ ନା କଣ?
ଏଇଟା ହଉଛି ନଈକୂଳ ପାଟଣା, ଷଣ୍ଢପୁର, ସରିକିଆ, କୃଷ୍ଣପୁର, ରାଇପୁର ଏ ଭିତରେ ଅଛି, ସିଆଡ଼େ ଯାଇକି।
ସାଉଣ୍ଡଟା ସେଠି ହଉଛି, ଦେଖିବ ପିଙ୍କୁ, ଆସ ଆସ ଆସ। ମାନେ ହାତୀ ଭୟରେ ଏଠି ସବୁ କେମିତି କାମ କରାହେଇଛି ସାଙ୍ଗମାନେ ଦେଖ, ବହୁତ ବଢ଼ିଆ ଲାଗୁଛି। ଆମେ ଗୋଟେ ଲୋକେସନ୍ ଦେଖିବାକୁ ଯାଇଥିଲୁ, ମାନେ ଫେରିବା ବାଟରେ ଏମିତି ଦେଖିଲୁ, ମାନେ ଚାରିପଟେ କ'ଣ ଲାଇଟ୍ ଜଳୁଛି। ପଚାରିଲି, ମୁଁ କହିଲି କ'ଣ କିଏ ବଲ୍ କନେକ୍ସନ୍ ଦେଇଛନ୍ତି ନା? ନା ନା, ଝଟକା ପାଇଁ, ମାନେ ହାତୀ। ଦେଖ, ଏଇଠି କରେଣ୍ଟ ଦିଆହେଇଛି।
ଏ ସ୍ପାର୍କ ବି ହଉଛି।
କ'ଣ କହିଲ?
ଝଟକା ଲାଗିବ ମାନେ ଚାରିଗୋଡ଼ା ଦେଇକି ପଡ଼ିବ ତଳେ।
ଝଟକା ମାନେ କ'ଣ ବହୁତ ଜୋରେ ଏଇଟା ବ୍ୟାଟେରୀ?
ବହୁତ ଜୋରେ, ହାତୀ ଭଳିଆ ଜନ୍ତୁ ସିଏ ହାର ମାନି ଯାଉଛି ଆଉ ହାତୀ ଭଳିଆ ଜନ୍ତୁ ଆଉ।
ହାତୀ ଲାଗୁଥିବ ମାନେ ଚାଇଁ।
ଚାଇଁ ଲାଗିଲା।
ସେ ଜାଣି ସାରିବେନି, ଚିହ୍ନି ସାରିବେନି ସେ।
ଜାଣିଗଲେଣି ଯେ, ନ ଜାଣିଲେ ଲାଗି ଯାଉଛନ୍ତି, ଜବରଦସ୍ତି ମାରୁଛି ଝଟକା ଏକଦମ, ଛାଡ଼ିକି ପଳଉଛନ୍ତି।
ଭାଇ, ଏଇଟା କୋଉ ଜାଗା?
ଏଇଟା ଆମର ହଉଛି ଜଳେଶ୍ୱର ମୁଣ୍ଡିଆ ଏଇଟା।
ଜଳେଶ୍ୱର ମୁଣ୍ଡିଆ।
ହଁ, ଜଳେଶ୍ୱର ପାହାଡ଼, ଜଳେଶ୍ୱର ମନ୍ଦିର, ଜଳେଶ୍ୱର ମୁଣ୍ଡିଆ ବି କୁହାଯାଉଛି।
ଆଚ୍ଛା, ଏଇଟା ବି ନଈ କୂଳରେ?
ନଈ କୂଳରେ ପୁରା, ହେଇଠି ନଈ କୂଳ ହେଇଠି ସାମ୍ନାରେ କିନା।
ସାପ ଫାପ ନାହାନ୍ତି ତ? ବଢ଼ିଆ ମନ୍ଦିର, ମାନେ ମନ୍ଦିର ଯେ ପୁରା ସୁନସାନ। ଶିବ ମନ୍ଦିର ବୋଧେ? ହଁ, ଜଳେଶ୍ୱର ମହାଦେବ ପୁରା, ସରି। ହଁ, ଶିବ ମନ୍ଦିର। ଆମେ ଆଇଁଷ ଖାଇ ଦେଇଛେ, ଭିତରକୁ ଯାଇ ହେବନି। ବଢ଼ିଆ ହେଇଛି ମନ୍ଦିର କିନ୍ତୁ, ଫାର୍ଷ୍ଟ କ୍ଲାସ୍ ଲାଗୁଛି ମନ୍ଦିର। ଷ୍ଟ୍ରକ୍ଚର ବଢ଼ିଆ ଲାଗୁଛି ବା, ମନ୍ଦିର ବଢ଼ିଆ ଲାଗୁନି? ଖାଲି ପଥରରେ, ହଁ।
ପୁରୁଣା କାଳିଆ ଇଏ।
ଖାଲି ପଥରରେ। ଏପଟେ ଦି ସାଇଡ୍ରେ କ'ଣ ଭାଇ, କ'ଣ କହୁଥିଲ ଦି ସାଇଡ୍ରେ?
ଏପଟେ ଆମର ପାହାଡ଼ ଅଛି।
ପାହାଡ଼।
ପାହାଡ଼, ହଁ।
ହଁ, ପାହାଡ଼, ତାପରେ କ'ଣ ଅଛି? ଶିବଲିଙ୍ଗ।
ଶିବଲିଙ୍ଗ ସେ ଉପରେ ଅଛି। ହଜାର ହଜାର ଶିବଲିଙ୍ଗ। ଆଉ ଇଏ ନାହିଁ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏକଦମ। ରାଜା ମହାରାଜା ଆସିକି ଆ ଉପରେ ନିଜ ବାସ କରିକି ଥିଲେ ଯେତେବେଳେ ଅଂଗ୍ରେଜ ମାନଙ୍କର ଯୁଦ୍ଧ ହେଇଥିଲା।
ଆଚ୍ଛା, ଏଇଟା ମନ୍ଦିରକୁ ନଦୀକି ରାସ୍ତା ନା?
ରାସ୍ତା।
ମନ୍ଦିରଟା ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା, ସୁନ୍ଦର ଲାଗୁଛି ମନ୍ଦିରଟା।
ବହୁତ ବଢିଆ ଏକଦମ।
ଓହ, ମନ୍ଦିର କଷ ହେଇଛି।
ଏ ଅଷ୍ଟଶମ୍ଭୁ ଇଏ। ଅଷ୍ଟଶମ୍ଭୁ ଆମର ଏଠି ଅଛନ୍ତି, ଆଉ ଗୋଟେ କୋଉଠି ଆମର ଯୋଉ ଗଡ଼ଗଡ଼ିଆରେ ଅଛନ୍ତି, ସ୍ଥାପନ କରାଯାଇଛି। ଏଠି ଆମର ଅଷ୍ଟଶମ୍ଭୁ ଇଏ। ଏଠି ପାଣି ଉଠେଇବାକୁ ଆସୁଛନ୍ତି ଲୋକ।
ଏଇଟା ବି ନଈଟା ନା?
ହୁଁ, ଲୋକ ଏଠି ପ୍ରବଳ ଲୋକ ଆଉଛନ୍ତି ପାଣି ଉଠେଇବାକୁ।
ଓ, ଯୋଉ ସେଇ ଯୋଉ ଜଙ୍ଗଲ ଦେଇକି ନଈଟା ହେଇଛି ଏଇଟା ନା?
ବାସ୍ ବାସ୍, ସେଇ ନଈଟା ଏଠି ସୋଫ ଅଛି।
ପୁରା ଜଙ୍ଗଲ ଦେଇକି ନଈଟା ହେଇଛି।
ସେପଟେ ପୁରା ଜଙ୍ଗଲ।
ଆମେ ତ ଏତେ ଡିପ୍ ଜଙ୍ଗଲ ଭିତରକୁ ଯାଇକି ଆମେ ମାନେ କରିନଥିଲୁ କ୍ୟାମ୍ପିଂଟା, ବାକି ଖାଲି ଗୋଟେ ଟ୍ରାଏଲ୍ ନେଇଥିଲୁ ଆମେ ସେଠି ପାଖରେ, ଦେଖିବା ଆମେ ସର୍ଭାଇଭ୍ କରିପାରୁଛୁ କି ଭଲରେ କରିପାରୁଛୁ କି ନାହିଁ। କିନ୍ତୁ ଯେଉଁମାନେ ପୁରା ଜଙ୍ଗଲ ଭିତରେ ଯାଇ କରୁଛନ୍ତି, ତାଙ୍କୁ ତ ପୁରା ଅଲ୍ଟ୍ରା ଲେଭେଲର ସାଲୁଟ୍। ବାକି ଆମେ ଦେଖିକି ଆଇଛୁ ଯେଉଁ ଜଙ୍ଗଲ, ରାତି ହେଇଗଲାଣି, ହାତୀ ଏରିଆ, ଯାଇ ହେବନି। କିନ୍ତୁ କେବେ ନା କେବେ ଯାଇ କରିବୁ ନା ଆମେ କହି। କିନ୍ତୁ ଦେଖ, ଏଇଠି ନଈଟା ପୁରା ପାଖରେ। ଏ ବି ସେଇ ଏ ସାଇଡ଼୍ ବି ଜଙ୍ଗଲ, ଦେଖନ୍ତୁ, ପୁରା ଜଙ୍ଗଲ ଦେଖାଯାଉଛି।
ମାଛ ଅଛନ୍ତି, ମାଛ ଅଛନ୍ତି ଏଠି, ମାରି ହଉନି।
ନଈ ପୁରା, ମାନେ ମନ୍ଦିରକୁ ନଈଟା ପୁରା ବଢ଼ିଆ ଅଛି। ଏପଟେ ହାତୀମୟ ଖାଲି ନା? ଭାଉଜ, ତମକୁ କେମିତି କହି ଧନ୍ୟବାଦ ଦେବି, ମାନେ ଆମକୁ ବୁଲେଇଲେ, କ୍ୟାମ୍ପିଂର ମଜା ଆମେ ଯେତିକି ନେଲୁ, ଯାହା ତ ହେଲା, ପୁଣି ତାଙ୍କ ଘରକୁ ଆଇଲୁ। ରୁହ ଟିକେ, ଗୋଟେ ପ୍ୟାକ୍ ମାରିଦେ, ଏ ଯେଉଁ ଗୋଟେ ଶୋଷଳା ଦେଇଦିଏ।
ଭାଇ, କଥା ଟିକେ ଅଧିକା ଟିକେ ବୋହି ଯାଉନ।
ନାଇଁ, ଏ ଭିଡ଼ିଓ କର।
ଏମିତି ଆସ। ହେଇ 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 ହେଇ।
ଏଇ ମମି ଭଳିଆ କ'ଣ ହଉଛୁ?
ଭାଇ, ଏତେ କହିଲେ ଟିକେ ବାଡ଼େଇ ଦଉନ।
ଗୁଗଲ ମ୍ୟାପ୍ ଆମକୁ ଦେଖ କୋଉ ବାଟ ନେଇକି ଯାଉଛି, ମାନେ କୋଉ ଭଳିଆ ଖତରନାକ ଜାଗା।
Turn right.
ଗୁଗଲ ମ୍ୟାପ୍ ଆମକୁ କେଉଁ ବାଟ ଦେଇକି ନେଇକି ଯାଉଛି ଆମେ। ବାପା, ଡର ଲାଗୁନି ଏପଟେ?
ଆଉ ଡର ଖତରନାକ ଡର ଲାଗୁଛି।
ପୁରା ଖତରନାକ ଡର ଲାଗୁଛି।
ହାତୀ।
ୟା ଭିତରେ, ଆରେ ୟା ଭିତରେ କୋଉ ପଟେ ଯିବାକୁ ବାଟ ଦେଖାଉଛି?
ଇଏ ବା ହେଇଛି।
ହୁଁ।
ଇଆଡ଼େ ଏମିତି।
ସର୍ଟକଟ୍ ଦେଖାଉଛି ନା ଏଇପଟେ ପଶିକି ଯିବାକୁ। କ'ଣ କରିବା, ଯିବା ଏଇପଟେ?
ହଁ, ଚାଲୁନୁ।
ଯିବା ଏଇପଟେ?
ହଁ।
ଏ କେଉଁ ଭଳିଆ ବାଟରେ ଆମେ ଆସି ପଶିଲେ? ଗୁଗଲ ମ୍ୟାପ୍ ଆଣିକି ଆମକୁ କେଉଁଠି ପୁରେଇଛି ଦେଖନ୍ତୁ। କେଉଁ ପଟେ ଯିବା? ଏପଟେ ବାଟ ଅଛି କି?
ହଁ, ଚାଲ ଯିବା ଆଉ।
ହଁ, ଯିବା ଏଇପଟେ?
ହଁ, ଚାଲେ।
ହଁ।
ଇଆଡ଼େ କ'ଣ ତମେ ଆସିଥିଲ?
ନା ତ, ମୁଁ ତ ଏପଟେ ଆସିନି। ଆମେ ମେନ୍ ରୋଡ଼ରେ ଯିବା ପିଲା।
ଚାଲ ଯିବା, ଚାଲେ।
କ'ଣ କରିବା ନା ପଛକୁ ଯିବା ରେ?
ଆଉ ପଛକୁ କେମିତି ଯିବା? ଯୁଆଡ଼େ ଦେଖାଉଛି ଯିବା ଆଉ।
ଦେଖିବା।
ଚାଲ ବା ଯିବା କ'ଣ।
ଆମେ ପୁରା ଭୁଲ ବାଟରେ ପଳେଇ ଆସିଲୁ, ଜଙ୍ଗଲ ଭିତରେ ଆସିକି ପଶିଗଲୁଣି। ଭାଇ, ବାହାରିବାକୁ ପଡ଼ିବ ୟା ଭିତରୁ କମ୍ପଲସରି। ବାପା, ଏଠୁ ରିଟର୍ନ ପଳେଇବା ଆଉ, ମୋତେ ଭଲ ଲାଗୁନି କାହିଁକି। ସେ ଦେଖାଯାଉନି କୁଆଡ଼େ କିଛି, ଭୟ ଲାଗୁଛି ଅନ୍ଧାର ଜାଗାକୁ। ଚାଲ ଯିବା। ଧରିଲ, ଦେଲ ଫୋନ୍ ଦେଲ। ଏଇ ଗାଡ଼ିଟା ଆସିଲା ବୋଲି ଆମେ ତାଙ୍କ ପଛ ଦେଇ ଦେଇ ଆସିଲୁ ହେରି। ଯାହା ହଉ ଭାଇ ଆମକୁ ହେଲ୍ପ କଲେ। ବା ପୁରା ଜଙ୍ଗଲ ଭିତରେ ଆମେ ଆକ୍ଚୁଆଲି ଭାଇ ପୁରା ଜଙ୍ଗଲ ଭିତରେ ହିଁ ପଶି ଯାଇଥିଲୁ। ଆମ ଗୁଗଲ ମ୍ୟାପ୍ ନେଇକି ପୁରା ଜଙ୍ଗଲ ଭିତରେ ପୁରେଇ ଦେଇଥିଲା।
ମେନ୍ ରୋଡ ଆସିବ ନା?
ହଁ।
ଡାହାପଟେ କେଟି ଯିବ, ଡାହାପଟେ ଏକଦମ ସିଧା।
ଆମେ ଯିବୁ କୋଉଠିକି କହିଲ? ଯୋଉ ଜଟଣୀ ହଇରାଜପୁର।
ସିଧା ଚଲେ ଯାओ, ଏକଦମ ସିଧା।
ପୁରା ସିଧା।
ମେନ୍ ରୋଡ ଆସିଲେ।
ଆମେ ଯେହେତୁ ଜଟଣୀ ରୋଡ଼ ଦେଇକି ଆସିଲୁ, ତ ହଇରାଜପୁର ଯାତ୍ରା ପାଇଁ ଆଜି ହେଉଛି ଜମାଣ। ମାନେ ଲୋକ ପୁରା ରୋଡ଼ ବାଁ ପଟେ ପୁରା ଗହଳି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସାରା ଲୋକ ଯାଉଛନ୍ତି ଚାଲି, କେତେ ଲୋକ ଚାଲିକି ଯାଉଛନ୍ତି। ହଇରାଜପୁର ଯାତ୍ରା ତ ଆପଣମାନେ ଜାଣିଛନ୍ତି, ପୁରା ବିଶ୍ୱ ପ୍ରସିଦ୍ଧ। ଆପଣମାନେ କାଲି ବହୁତ ସାରା ଭିଡ଼ିଓ ବି ଆପଣମାନେ ଇନଷ୍ଟା ୟୁଟ୍ୟୁବରେ ଦେଖିବାକୁ ପାଇବେ।
ପୋଲିସ ବି ଜଗିବ।
ହଁ, ଏଇଠି ଦେଖ କେତେ ଲୋକ ଯାଉଛନ୍ତି, କେତେ ଲୋକ। ସମସ୍ତେ ଗୋଟେ ଗୋଟେ ବ୍ୟାଗ୍ ଧରିଛନ୍ତି କ'ଣ ପାଇଁ? ଯେହେତୁ ଏଇ ବାଟ ଦେଇକି ଯାଉଛୁ ତ ଟିକେ ବୁଲିଯିବା। ମୁଁ କେବେ ଆସିନି, ସତ କଥା ବାବା, ମୁଁ କେବେ ବି ଆସିନି।
ନା।
ତ ଭାବୁଛି ମୁଁ କେବେ ବି ଆସିନି। ତ ଏଇପଟେ ଟିକେ ବୁଲିଯିବା, କେମିତି ଫିଲ୍ଡ, କେମିତି ମାହୋଲ, କ'ଣ ସବୁ ହେଇଛି। ଓଡ଼ିଶା ପ୍ରସିଦ୍ଧ ଏଠି ଫଗୁ ଦୋଳ ମେଳନ ହୁଏ, ତ ଟିକେ ବୁଲି ଦେଇ ପଳେଇବା। ଆଉ ପୁରା ବଢ଼ିଆ ଲାଇଟ୍ ହେଇଛି।
ଲାଇଟ୍ ମରା ହେଇଛି।
ବାବା, ବଢ଼ିଆ ଲାଇଟ୍, ଲୋକ ବି ସେଇଭଳିଆ।
आए मात्र 7 रन।
संजू जब बैटिंग कर रहे थे, ईशान जब बैटिंग कर रहे थे, अभिषेक जब बैटिंग कर रहे थे, ऐसा लग रहा था बैटिंग बहुत आसान है, लेकिन उनके आउट होते ही मुश्किल हो गया। ये चौका 17 गेंदों के बाद आया था, वही पिच है ये।
Up down the ground और मिड ऑफ के ऊपर से और मिड ऑफ पीछे की तरफ धकेला जा रहा है। हाँ, ये थोड़ा सा समझदारी का काम, क्योंकि गेंद उसी दिशा में गई है।
ଏ ଆମ ଗାଁରୁ ଆସିକି ଏଠି ବାଣ ସେଟ୍ କରୁଛନ୍ତି ସନ ଏରିଆ ବା। ଦେଖ, ବାଣ ଏଇଠି ପୁରା ସେଟ୍ ହେଇଛି, ଆଜି ଫୁଟିବ ବୋଲିକା ସବୁ। ଆଉ ତମ ଡ୍ୟୁଟି ଏଇଠି ପଡ଼ିଛି କି?
ହଁ।
ଏ ଲାଇନରେ କେବେଠୁ ବା?
ଆଁ?
ଏ ଲାଇନରେ କେବେଠୁ?
2 ବର୍ଷ ହେଲା ଆସୁଛି ଆଉ।
ଯାହା ହଉ। ଏ କେତେବେଳେ ଫୁଟା ହବ?
12ଟାରୁ ଆରମ୍ଭ, ଠାକୁର ବାହାରିବେ ଆରମ୍ଭ।
ମାନେ ରାତି 12ଟା ହେଇଯିବ ମାନେ ଫୁଟାଟା?
ଫୁଟା ହଁ, 10ଟା, 10:30 ଆରମ୍ଭ। ଠାକୁର ବାହାରିଲେ ତ ଆରମ୍ଭ ହେଇଯିବ ସେ ମୁଣ୍ଡୁ ଆଉ।
10:30ରୁ?
ସେଇ ମୁଣ୍ଡରୁ ଆରମ୍ଭ ସକାଳ ହେଇଯିବ।
10:30 ପର୍ଯ୍ୟନ୍ତ ରହିହବନି।
ଦିନ ହେଇଯିବ ବା, ଦିନ ହେଇଯିବ।
ପଳେଇବା। ପୁରା ଟୋଟାଲ ଏଣ୍ଟାୟାର ପଡ଼ିଆ ଯେତେ ବଡ଼ ଏରିଆ।
ହଁ, ସାଢ଼େ ବାଜିବା।
ଆଉ ଇଏ ସବୁ
ଆଁ,
ସାଢ଼େ ବାଜି ସାଢ଼େ।
ବାଣ ଏରିଆ ଇଏ।
ସାଢ଼େ ବି।
ହଁ, ସାଢ଼େ ପରେ ଲାଗିଛି। ପୁରା ମନ୍ଦିର ପର୍ଯ୍ୟନ୍ତ, ମନ୍ଦିର ପର୍ଯ୍ୟନ୍ତ।
ମାନେ ଏ ତ ସବୁ ଫୁଟିବ।
ଆଉ
ଆହୁରି ଫେରେ ବାଣ ସାରା ଫିଟିଙ୍ଗ ହବ।
ଏଗୁଡ଼ା ସବୁ
10-12 ଏକର ଜାଗା ଉପରେ ବୋଧେ ବାଣ ଫୁଟିବ।
ହଁ।
ଯାଚିଆ ବାଣ ଏଗୁଡ଼ା ସବୁ।
ଆଁ, ଏଗୁଡ଼ା ଯାଚିକି?
ଆଉ କାହାର ବାହାଘର ହଉନି, କାହାର ସବୁ ଯାଚିଆ ଫାଚିଆ ସବୁ।
ଯାଚଣା ଫାଚଣା ସବୁ ଅଛି। ସବୁ ସବୁ।
ମାନେ ଲୋକ ଯାଚିକି ବାଣ ଫୁଟଉଛନ୍ତି, ମାନେ ଯାଚଙ୍ଗା ରଖିଥିବେ।
ଯାଚା ରଖିଥିବେ, କାହାର ପୁଅ ବାହାଘର ହଉନି, କାହାର ଝିଅ ବାହାଘର ହଉନି, କାହାର ଘର ତୋଳା ହଉନି, କାହାର ଇଏ ହଉନି, ଏମିତି ସବୁ ରହିଛି ବାଣ ପାଇଁ।
ଆଁ,
ଯାଚଣା ଅଛି, ଆଉ ବି ଫୁଟିଆ ହଉଛି।
ଏସବୁ ବନ୍ଧା ହେଉଛି ବାଣ ନା? ଦେଖ ବାଣ କେମିତି ବନ୍ଧା ହେଉଛି ମୁଁ ଦେଖାଉଛି।
ହଁ, ବନ୍ଧା ହଉଛି।
ମାନେ ଏଗୁଡ଼ା ଯେଉଁ ସିଙ୍ଗିଲ୍ ସଟ୍ ଗୁଡ଼ାକ ଆମେ ଗୋଟେ ଥର କିଣିଥିଲୁ, 170 ଟଙ୍କା ପିସ୍ ପଡ଼ିଥିଲା ଏଇ ସିଙ୍ଗିଲ୍ ବାଣ ଗୁଡ଼ା। ମାନେ ଇଏ ପୁରା ଟୋଟାଲ ଲାଇନ୍ ହେଇକି ବନ୍ଧା ହେଇଛି।
ଡବଲ ସିଙ୍ଗିଲ ଡବଲ, ସବୁ ଡବଲ ଅଛି।
ହେଁ, ବନ୍ଧା ହେଉଛି ସବୁ, ଲକ୍ କରାହେଇଛି।
ଆଜି ପ୍ରାୟ ସବୁ ଜାଗାରେ ମାନେ ଖେଳର ଚର୍ଚ୍ଚା ଚାଲିଛି। 256 ସ୍କୋର ହେଲା। ଏବେ ଟାଇମ୍ ହେଇଗଲାଣି, ଟାଇମ୍ କେତେଟା ହେବ? 8:41, 40 ଭଳିଆ ହେବ ଟାଇମ୍। ସବୁଆଡ଼େ ଖେଳର ମାହୋଲ, ମାନେ ଯାହା ପାଖରେ ଦେଖିବ ଗୋଟେ ଗୋଟେ ଫୋନ୍ ଧରିକି ବସିଛନ୍ତି, ସମସ୍ତେ ଖେଳ ଦେଖୁଛନ୍ତି ସବୁଆଡ଼େ ନା?
ଟିଭି ଖେଳ, ଇଏ ଫୋନ ସବୁ।
ଆଜି କ'ଣ ଇଣ୍ଡିଆ ଜିତିବ?
ହଁ, ଜିତିବ।
ଜିତିଯିବ ନା? 256 ସ୍କୋର, ଆଉ ବଡ଼ ସ୍କୋର ହେଲେ ଆଉ ଆଜି ଜିତିଯିବ। ଆଜି ଅଭିଷେକ ଶର୍ମା ଚାଲିଛି, ଯାଉ ତା କ୍ୟାରିୟର ରହିଲା, ନହେଲେ ତିନିଟାରେ ଫ୍ଲପ୍ ଯାଇଥାନ୍ତା, ଛେଲି ହେଇଥାନ୍ତା। ଆଉ ଦେଖନ୍ତୁ, ଏବେ ବ୍ୟାଟେରୀ ଚାର୍ଜ ଅଛି 23%। ତ ସେଇଥିରୁ ସାଙ୍ଗମାନେ ଜାଣିପାରୁଥିବେ ମାନେ ଆମେ କେଉଁଠୁ କେଉଁ ପର୍ଯ୍ୟନ୍ତ ଆସିଲୁ। ମୁଁ 100% କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ମାନେ ଦୁଇଥର ଆଜି ଗାଡ଼ିଟା ଆଜି ଦୁଇଥର ମୋର ଚାର୍ଜ ହେଲା। ଦୁଇଥର ଚାର୍ଜ ଭିତରେ ମୁଁ ଏତିକି ବାଟ ଆସି ପହଞ୍ଚି। ତ ଚିନ୍ତା କର କେତେ କିଲୋମିଟର ମୁଁ ଯିବା ଆସିବା କରୁଛି ଆଜି। ପାଖାଅ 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 ପାଖାଅ।
ଚଲା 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 ଚଲା, ସିଆଡ଼େ ଚାଲେ, ସିଆଡ଼େ ସିଆଡ଼େ।
ଆରେ ଉଠ ହେ।
ସେ ଫଟକିନ ପଳେଇ ଆସିବ।
ଉଠିଲ, ଉଠ ଏଠୁ। ଆରେ କ'ଣ ସେ ଗାଡ଼ିଟାକୁ ବି ଉଠେଇ ଦଉନାହାନ୍ତି। ଆରେ ଉଠ।
ଏଇ।
ଏଇ।
ସେ ସିଡ଼ି ମାରିକିରି କେମିତି ସେ ଅନଉଛି କେମିତି।